ମୁଁ ଜାଣିଛି 10 ଲକ୍ଷ ଟଙ୍କା ବହୁତ ଅଧିକ, ହେଲେ ଏଇଟା ତମର ସୁରକ୍ଷା ପାଇଁ। କେହି ବି ତମ ପାଖରେ ପହଞ୍ଚି ପାରିବେନି।
ଚାମୁଣ୍ଡା ଦେବୀ ମନ୍ଦିରର 15 କିଲୋମିଟର ପାଖାପାଖି ଆମେ ପହଞ୍ଚି ସାରିଲୁଣି।
ଭଗବାନ ତମର ରକ୍ଷା କରିବେ।
ବୁଝିଗଲି।
ଚାଲ, ଆସ। ତମର ଦରକାରୀ ଜିନିଷ ତମ ପାଖରେ ପହଞ୍ଚିଯିବ।
ଠିକ ଅଛି।
ଆମକୁ ସିଧା ଭିତରକୁ ପଶି ତାକୁ ଧରିବାକୁ ହେବ, ଆଉ କିଛି ରାସ୍ତା ନାହିଁ।
ଆମର କେତେ ଲୋକ ଅଛନ୍ତି?
ସାର୍, 7 ଜଣ ଲୋକ ଅଛନ୍ତି।
ସାର୍, ଭିତରକୁ ଯିବା ପାଇଁ ଆଉ କିଛି ରାସ୍ତାର ବ୍ୟବହାର କରିବୁ କି?
ନାଇଁ, ସେଠି କମ୍ ସେ କମ୍ 10,000 ଲୋକ ଅଛନ୍ତି। ଯଦି ତମେ ଭିତରକୁ ଯାଇ ତାକୁ ଧରିବାକୁ ଚେଷ୍ଟା କରିବ, ତାହେଲେ ଦଙ୍ଗା ହେବାର ବିପଦ ଅଛି। ସେ ବହୁତ ଚାଲାକ ଆଉ ଜାଣିଛି ଏମିତି ଧାର୍ମିକ ସ୍ଥଳ ହିଁ ତାର ସୁରକ୍ଷାର ଜାଗା।
ଆରେ ପଳେଇ ଚାଲ, ଆରେ ପଳେଇ ଚାଲ, ଆରେ ଚାଲ, ଆରେ ଚାଲ,
ସେପଟକୁ ଚାଲ। କିଛି ହବନି ଧନ, ଭୋଲା ବାବା ଅଛନ୍ତି ନା। ଚାଲ ଚାଲ, ସେପଟେ ଚାଲ।
ରୁହ, କିଏ ତମେ? ହୁଁ।
ଡ୍ରାଇଭରର ଫୋନ୍ ଆସିଥିଲା। ପଇସା ସେ କମେଇବନି, ହେଲେ ସେ ତମ ହାତରେ ଦବ। ସେଇଥିରୁ ମୋ କମିଶନ ମତେ ଦେଇଦବ। ସେ ବହୁତ ପଇସା ବାଲା ଲୋକ, ସେଇଥିପାଇଁ ତାକୁ ଡବଲ ମାଗିଛି। ଟିକେ ଦେଖିକି, ନହେଲେ ସବୁ ପଇସା ଗଣେଶ ନେଇଯିବ। ଆସିଗଲା।
ହମିଦ।
ମୁଁ ହମିଦ ସାର୍। ଇଏ ଯିବ ଆପଣଙ୍କ ସାଙ୍ଗରେ।
ଆସ, ଭିତରେ ବସ।
ବସ।
ଠିକ ଅଛି।
ବଢିଆ ଝିଅ, କିଛି ବି କହିବନି ସାର୍, କିଛି ବି କହିବନି। Thank you, thank you sir, thank you sir.
Sir, sir, Suri.
Hey Suri.
ହଁ ସାର୍।
ପୁରା ବଦଳି ଗଲଣି।
ହଁ ସାର୍, ଟିକେ।
ସାର୍, ମୋ ପଇସା।
ହଁ, ରେଜା ଅଛି ଯଦି ଦେଇଦିଅ।
ହଁ ସାର୍, ଦଉଛି।
Thank you.
Sir, 50 ଟଙ୍କା।
ସାର୍, ଦିଅନ୍ତୁ ନା, ମୁଁ ଏ ବ୍ୟାଗ୍ ଧରୁଛି।
ହେ ନାଇଁ, thanks.
ଗାଡ଼ି ରେଡି ଅଛି ସାର୍।
ଏଇ ଜାଗାର ନାଁ କ'ଣ ସୁରି?
ଏ ଜାଗାର ନାଁ ହେଉଛି ପତଲି କୁଅଲ ସାର୍। ଆଉ ଆପଣଙ୍କୁ ଯୋଉଠି ଯିବାର ଅଛି ସେଠିକି ଯିବାକୁ ହେଲେ ବୋରୁଆରେ ଓହ୍ଲେଇବାକୁ ପଡ଼ିବ। ଆରେ ସାର୍, ଏବେ ବି ଆପଣ ଏ ପେନ୍ ଡାଏରୀ ୟୁଜ୍ କରୁଛନ୍ତି? ମୋବାଇଲ ପ୍ୟାଡ୍ ୟୁଜ୍ କରୁନାହାନ୍ତି?
ଆରେ ରୁହ ରୁହ।
ଆରେ ସାର୍, ବସ୍ରେ କାହିଁକି ଯିବେ? ମୋ ପାଖରେ ଗାଡ଼ି ଅଛି ନା ସାର୍। ପ୍ଲିଜ୍ ଶୁଣନ୍ତୁ ନା। ଆପଣ ବି ନା ସାର୍।
ଏଇଟା ଠିକ ଗାଡ଼ି ନା?
ହଁ ସାର୍, ବିଲକୁଲ ଠିକ ବସ୍।
ହଁ, ଠିକ ଅଛି, ଟିକେଟ କାଟିଦିଅ।
ହଁ ସାର୍।
ସରି, ମୁଁ ତମର ସବୁ ପଇସା ସେଠି ପହଞ୍ଚିକି ଦେଇଦେବି, ଓକେ?
କିଛି କଥା ନାହିଁ ସାର୍, ଆପଣ ତ ପ୍ରଥମରୁ ମୋତେ ଅନେକ ପଇସା ଦେଇଛନ୍ତି।
Ticket, ticket, ticket.
ଭାଇନା, ଦିଟା ବୁରୁବା।
ହଁ।
ହଁ, କୁହନ୍ତୁ। ହଁ।
ସାହେବ, ଆଜି ଜଣେ ନୂଆ ସିକ୍ୟୁରିଟି ଇନଚାର୍ଜ ଆସୁଛନ୍ତି ଆଉ ସେ ବଡି ନେବା ପାଇଁ ମନା କରିଛନ୍ତି।
ଏ ଯା ଯା, ତୁ କହିନୁ କି ଏ ଅନାଥ ଶବ ଗୁଡ଼ିକୁ ମେଡିକାଲ ନେଇକି ଯାଉଛୁ ଆମେ? ଆଉ ଏସବୁ ମୁଁ ପ୍ରଥମ ଥର କରୁନାହିଁ। ଏକଥା ବି କହିଦେବୁ।
ଲାୱାରିସ୍ ଡେଡ୍ ବଡି ମାନେ ଅନାଥ ଶବ। ଏମିତି କୁହନି ଯେ ୟାଙ୍କର ବି ତ କେହି ନା କେହି ଥିବେ ନା।
ଇଏ ଅଫିସିଆଲ ନୁହେଁ ସାର୍, ପୋଲିସ ଇନକ୍ୱାରିର ପାର୍ଟ ଅଛି ସାର୍। ଏଇଭଳି ଅନାଥ ଲାଶ ଗୁଡାକ ଅଶାନ୍ତି କରନ୍ତି, ଆଉ ଏଗୁଡ଼ା କିଛି ନୂଆ କଥା ନୁହଁ, ଏକଥା ସମସ୍ତେ ଜାଣନ୍ତି।
ଏବେ ଇଏ ଆଉ ଆଗକୁ ଯାହା ସବୁ ଘଟିବ ତାର ରେକର୍ଡ ରହିବ। ପ୍ରୋସିଜିଅର କ'ଣ ତମେ ଜାଣିନ କି ବନ୍ଧୁ? ଏପର୍ଯ୍ୟନ୍ତ ଯେତେ ନିଖୋଜ ଅଛନ୍ତି, ଏ ଡେଡ୍ ବଡିକୁ ତାଙ୍କ ସହିତ ମ୍ୟାଚ୍ କରିବାକୁ ହବ ଆଉ ତାଙ୍କ ଫଟୋକୁ ପବ୍ଲିଶ କରିବା ଦରକାର। ଆମକୁ ଡିସାଇଡ୍ କରିବାକୁ ହବ ଯେ ୟାଙ୍କୁ ଚିହ୍ନିବା ପାଇଁ କେହି ଆସୁଛନ୍ତି କି ନାହିଁ।
ପରିଜନମାନଙ୍କୁ କାହିଁ ଜଣେଇବ? ଜଳେଇବା ପାଇଁ ନା ପୋତିବା ପାଇଁ? ଏଥିରେ ଫାଇଦା କ'ଣ? ଏଇଭଳି ଲୋକମାନଙ୍କ କାହାଣୀ ତ ଏଇଠି ଶେଷ ହେଇଗଲା। ସେ ଭିଆଇପି ଲୋକମାନଙ୍କୁ ଛାଡ଼ିଦେବା ଯୋଉମାନଙ୍କୁ ଆଜୀବନ କାରାଦଣ୍ଡ ବା ଫାଶୀ ଶୁଣାଯାଇଛି, ଆଉ ବାକି ଲୋକଙ୍କ ଅବସ୍ଥା ଏଇଆ ହେଇଥାଏ। ତମେ ଯାଅ ଏଠୁ, ଆମକୁ ଆମ କାମ କରିବାକୁ ଦିଅ।
ମୁଁ କହିଲି ନା, ପ୍ରୋସିଜିଅର ଫଲୋ କର। ଆଉ ମୁଁ ଏଠୁ କଦାପି ଯିବିନି। ଯିବ ତମେ।
ଯଦି ନଯାଏ?
ମାଡ଼ ଖାଇବ। ଲାଗୁଛି ଲଢ଼ିବା ମୁଡ୍ରେ ଅଛ। ତାହେଲେ ସର୍ବପ୍ରଥମେ କିଏ ଆରମ୍ଭ କରିବ?
ତତେ ତ ଆକ୍ସିଡେଣ୍ଟରେ ଯୋଉମାନେ ମରିଯାଇଛନ୍ତି, ଏମିତି ସଢିଥିବା ଲାଶ କିଏ ବା ଚିହ୍ନି ପାରିବ କହ ମତେ? କିଏ ଆସି ଆକୁ ନେଇଯିବ? ବେଶୀ ହୁସିଆର ଦେଖେଇବୁ ଯଦି ତୋ ଲାଶ ବି ଏଇଠି ପଡିବ। ଆମ କଥାରେ ମୁଣ୍ଡ ପୁରାନା, ନହେଲେ।
ଏବେ ତମର ସାଙ୍ଗମାନେ ବି ତମର ଚେହେରାକୁ ଚିହ୍ନି ପାରିବେନି, କିନ୍ତୁ କିଛି ଲୋକ ତମକୁ ଏ ଅବସ୍ଥାରେ ବି ଚିହ୍ନି ପାରିବେ, ଯେମିତି ତମର ମା ଆଉ ବାପା। ସେମାନେ ତମକୁ ଚିହ୍ନିବା ପାଇଁ କିଛି ଅସୁବିଧା ହବନି।
ହେଇଯାଅ। ଆଜି ପରଠାରୁ ପ୍ରୋସିଜିଓରରେ କାମ କର। ଯଦି ପୋଲିସ କେସ୍ ହେଲା, ମୋତେ କଲ୍ କରିବ। ମୁଁ ଆଖପାଖ ଏରିଆରେ ଥିବା ଶବ ଘରକୁ ଇନକ୍ୱାରି କରିବା ପାଇଁ ଯାଉଛି।
ସାର୍, ଆସନ୍ତୁ, ଆମେ ପହଞ୍ଚିଗଲେ। ଆସନ୍ତୁ, ଏଇଠି ଓହ୍ଲେଇବା ଆମେ, ଆସନ୍ତୁ।
ଓକେ। ଏଇ ଜାଗାର ନାଁ କ'ଣ?
ଯୋଉଠି ଆମେ ବସ୍ରୁ ଓହ୍ଲେଇଲେ।
ଆରେ ନାଇଁ ନାଇଁ, ସେଇଟା ନୁହେଁ, ଏଇ ଜାଗାର ନାଁ।
ଇଏ ବୁନ୍ଦିଆ ସାର୍।
କ'ଣ?
ବୁନ୍ଦିଆ।
ବୁନ୍ଦିଆ।
ହଁ। ପେନ୍ ହଜିଗଲା କି? ଆଉ ଥରେ ଚେକ୍ କରିଦିଅନ୍ତୁ। ଏଠିକାର ପବ୍ଲିକ ଟ୍ରାନ୍ସପୋର୍ଟର ଏହି ଅବସ୍ଥା ସାର୍। ଏଇ ନିଅନ୍ତୁ।
ହେ, thank you.
ହଁ।
କ'ଣ ନାଁଟା?
Bundia, Bundia sir.
Okay, thank you. Sorry.
ଆରେ କିଛି କଥା ନାହିଁ ସାର୍, ଆପଣ ଆପଣଙ୍କ ପାଖରେ ରଖନ୍ତୁ।
Are you sure?
ହଁ ସାର୍, ରଖନ୍ତୁ ନା। ହଁ।
Thanks. Thank you Sori.
ଆଜ୍ଞା ସାର୍।
ଆଜି ତ ତମେ ମୋ ସହିତ ଏ ପର୍ଯ୍ୟନ୍ତ ରହିବ।
ଆଜ୍ଞା ସାର୍।
ମତେ ଟିକେ ଆଉ ଦୂରକୁ ଯିବାର ଅଛି, କିନ୍ତୁ ଏକୁଟିଆ।
ଠିକ୍ ଅଛି ସାର୍।
ତାହେଲେ ଆମେ କାଲି ଦେଖା ହେବା।
Okay sir.
ହଁ ନା? Same place, same time.
ହଁ ସାର୍।
ଠିକ ଅଛି, thank you Sori.
Thank you sir. ଠିକ୍ ଅଛି, କାଲି ଦେଖା ହେବା।
ଓକେ।
ଆସିଯାଅ ମିଲନ। ଏଠି ଖାଲି ତମେ, ମୁଁ ଆଉ କିଛି ଅନ୍ଧ ଆଉ ବଧିର ଲୋକ ଅଛନ୍ତି। So you can talk.
ଆପଣଙ୍କ ଆଖିରେ କ'ଣ ହେଲା?
2 ଦିନ ପରେ ମୋ ଆଖିର ଅପରେସନ୍ ଅଛି ମୋ ଭଉଣୀର ହସ୍ପିଟାଲରେ। ହେଲେ କିଛି ରେକର୍ଡସରେ ରହିବନି। ଏମିତି ବି ମୋତେ କିଛି ରେକର୍ଡସରେ ରଖିବା ପସନ୍ଦ ନୁହେଁ, ବିଲକୁଲ ତମ ପରି। ବହୁତ ଶୀଘ୍ର ମୋ ଭକ୍ତଙ୍କୁ ସୈନିକ ଭାବରେ ମୁଁ ତମକୁ ସମର୍ପି ଦେବି। ଖାଲି ଏତିକି ନୁହେଁ, ମୋ ଉପରେ ଯେଉଁ ବିଶ୍ୱାସ ଅଛି ସେ ସବୁ ତମର ହେଇଯିବ। ସେମାନେ ସବୁ ତମର ହିଁ ଆଦେଶ ମାନିବେ। ଜାନୁଆରୀ 19 ସେଇଦିନ ନା, ଯାହାକୁ ତମେ ଚାତକ ପରି ଚାହିଁ ବସିଛ? Trust and wait.
I trust you.
ହୁଁ।
Hello sir.
କଣ ମତେ ଦେଖି ତମକୁ ଘୃଣା ଲାଗୁନି?
ଇଏ ଆପଣଙ୍କର ଝିଅ କି ସାର୍?
ତମ ନାଁ କଣ?
ଗୀତା। ସାର୍, ସାର୍, କଣ ହେଲା ସାର୍? ସାର୍!
କୋଉଠି ଅଛୁ ଜେମ୍ସ?
ନାଇଁ ସାର୍, ସେଇଟା ଗୋଟେ ଠେକୁଆ ଥିଲା। 3 ଦିନ ହେଲାଣି ସେ ମୋ ସାଙ୍ଗରେ ଖେଳୁଥିଲା। ଆଜି ମୁଁ ତାକୁ ଜମା ବି ଛାଡ଼ିବିନି ସାର୍। ଏବେ ତା କଥା ମୁଁ ବୁଝୁଛି।
ସାର୍, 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 ଏଇ ଗନ୍ରେ ମଣିଷ ବି ମରିଯିବ କି?
ତା ମାନେ ତମର କାହାକୁ ମାରିବାର ଅଛି କି?
ନାଇଁ, ବିଲକୁଲ ନାହିଁ ସାର୍। ମତେ ଲାଗୁଛି ଯେ ଆପଣ ସେମିତି ମଣିଷ ନୁହନ୍ତି ଯେ ମୋ ପରି ମଣିଷକୁ ସବୁବେଳେ ଡାକୁଥିବେ।
You are right, Gita. ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶାଲ। କଣ ତମ ସାଙ୍ଗରେ କିଏ ଶପଥ କରିକି ଭାଙ୍ଗିଛି କି?
କେମିତି ଶପଥ sir?
Dipti and Alan, both of you are about to get married in happiness and sorrow, in health and illness, in richness and poverty. Will you be an companion in all phases of life?
ହଁ।
ସିଓର?
କଣ?
He is unsure.
ତମର ମୋ ଉପରେ ବିଶ୍ୱାସ ନାହିଁ?
ହୁଁ।
ମୁଁ ଏମିତି କରିପାରିବିନି, ମତେ ଘୃଣା ଆସୁଛି।
କଣ ହେଲା ସାର୍?
ଏଇ ସାଙ୍ଗେ ସାଙ୍ଗେ ରୁମରୁ ବାହାରି ଯାଅ, ଯାଅ।
ଆରେ, କାଲି ସାର୍ଙ୍କର ଆନିଭର୍ସରୀ ଥିଲା ଆଉ ଆଜି ତାଙ୍କ ଝିଅର ଜନ୍ମଦିନ। ସାର୍ଙ୍କର ପାଖ ରୁମ୍ଟା ନା ଗେଷ୍ଟ ରୁମ୍। ଯାଅ, ସେଇଠି ଯାଇ ଶୋଇଯା। କାଲି ସକାଳେ ଉଠିଲା ପରେ ତମେ ଯୋଉଠିକି ଚାହିଁବ ମୁଁ ତମକୁ ନେଇ ଛାଡ଼ିଦେବି।
ହୁଁ।
ମତେ ଅଟକାଅନି। ମୁଁ ମୋ ଝିଅର ଯତ୍ନ ତମଠୁ ଭଲ ଭାବେ ରଖିପାରିବି।
ମୋ କଥା ଟିକେ ଶୁଣ।
କୋର୍ଟ ଯିବାର ଭୁଲ କରିବନି। ଯଦି ଗଲ, ପସ୍ତେଇବ।
ମୋ ଝିଅ। ତମେ ଏପର୍ଯ୍ୟନ୍ତ ଏଇଠି ଅଛ?
ମତେ ଏଇ ପଇସା ଦରକାର ନାହିଁ। ଆସୁଛି ମୁଁ।
ଗୋଟେ ସେକେଣ୍ଡ ରୁହ। ଯଦି ତମେ ଏଇ ପଇସା ନେଲ, ତମେ ଆଉ ଗୋଟେ କାମ କରିବ ଯାହାଦ୍ୱାରା ମୁଁ ଖୁସି ହେବି।
ହାଇ।
ହାଇ।
ଆପଣ ବାପାଙ୍କ ସହ ଆସିଛନ୍ତି?
ବାପା?
ଆଲେନ୍, ମୋ ବାପା ଆଉ ଜେମ୍ସ ଅଙ୍କଲ। ଆପଣ ତାଙ୍କ ସହ ଆସିଛନ୍ତି?
ଓ ହଁ।
ଆପଣ ବାପାଙ୍କ ଫ୍ରେଣ୍ଡ?
ହୁଁ, ହଁ, କାହିଁକି?
ଆପଣ ଜାଣିଛନ୍ତି ବାପାଙ୍କୁ କେହି ପସନ୍ଦ? ସେ ବି ବହୁତ ସୁନ୍ଦର। ମୁଁ ସେ ଆଣ୍ଟିଙ୍କର କିଛି ଫଟୋଗ୍ରାଫ୍ସ ଦେଖିଥିଲି, ସେ ବହୁତ ସୁନ୍ଦର। ସତ କୁହନ୍ତୁ, ଆପଣ ବାପାଙ୍କର ଫ୍ରେଣ୍ଡ?
ହୁଁ, କାହିଁକି ଜାଣିବ ତମେ? ତମ ବାପାଙ୍କ ସହ ମୋର ବାହାଘର କରିବ କି?
ଜାନୁ, ତମେ ଟିକେ ସମୟ ଏଇଟା ବଜେଇବ?
ଏବେ ନୁହଁ, ଆଉ ଟିକେ ପରେ।
ଆମେ ତମକୁ ଏଇ ଇନଷ୍ଟ୍ରୁମେଣ୍ଟ ବଜାଉଥିବାର ଦେଖିବାକୁ ଚାହୁଁଛୁ।
କିନ୍ତୁ
ବହୁତ ସମୟରୁ ଅପେକ୍ଷା କରୁଛୁ।
ଠିକ ଅଛି, ଆସୁଛି।
ଜାନୁ।
ଚାଲି ଚାଲି ମୋ ପାଦ ପୁରା ଦରଜ ହେଇଗଲାଣି। ଏମିତି କ'ଣ ଖାସ୍ ଅଛି ଏ ଜାଗାରେ?
4 ଦିନ ପରେ ଏଠି ସ୍ନୋଫଲ୍ ହବ, ତାପରେ ମୁଁ ତମକୁ ଫଟୋ ଦେଖେଇବି ଏଠି କଣ ଖାସ୍ କଥା ଅଛି।
ଛାଡ଼ ଏ କଥା, ଯେବେ ମୁଁ ନେକ୍ସଟ ଟାଇମ୍ ଆସିବି ଆମେ ସାଙ୍ଗ ହେଇକି ଆସିବା।
ଏଠିକି ଆସିବା ପାଇଁ ମତେ ତମର ଆବଶ୍ୟକତା ନାହିଁ।
ଏଇଟା ସେଇ ଜାଗା ମୁଁ ଯୋଉଠି ସବୁ କିଛି ହରେଇଥିଲି। ଗୋଟିଏ ବମ୍ ବ୍ଲାଷ୍ଟ ହେଲା ପରେ 11 ଜଣ ସୋଲଜର ମରିଗଲେ। ଯୋଉ 4 ଜଣ ଅଛନ୍ତି ସେ ଏବେ ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ମୁଁ ଏଇ ରୂପରେ ଅଛି। ଭାଗ୍ୟ ମତେ ମୋଠୁ ମୋ ଝିଅକୁ ଦୂରେଇ ଦେଲା। ମତେ ସେ ପୁଣି ଦରକାର। ମତେ ଏ ଜୀବନରେ ଆଉ କିଛି ଦରକାର ନାହିଁ। ମୁଁ ତାର ସବୁ ଖୁସିକୁ ପୂରା କରିବାକୁ ଚାହୁଁଛି।
ବହୁତ ଟାଇମ୍ ହେଇଗଲାଣି। ଆରେ ଆସିଲୁ।
ସାର୍, ଏ ତ ବହୁତ କମ୍ ଅଛି। କାଲି ରାତିରୁ ଇଏ ଆପଣଙ୍କ ସହିତ ଥିଲା। ମୋତେ ଆଉ କୌଣସି କଷ୍ଟମର ବି ମିଳିଲେନି। ମୋ ପାଖରେ ଆଉ କିଛି କାମଧନ୍ଦା ନାହିଁ ସାର୍। ଏତେ ଯବାନ ଝିଅ ଅଛି, ୟାର ବହୁତ ଡିମାଣ୍ଡ ଅଛି ସାର୍।
ଇଏ କ'ଣ ଜେମ୍ସ?
ଅମିତର ଫୋନ୍ ନମ୍ବର ଅଛି ମୋ ପାଖରେ। ତମ ଆକାଉଣ୍ଟ ନମ୍ବର ପଠେଇ ଦିଅ, ଟ୍ରାନ୍ସଫର କରିଦେବି। ଜଲ୍ଦି ପଠାଅ।
ଠିକ୍ ଅଛି, ପଠେଇଦେବି account number. Good night sir.
କିଏ ଥିଲା ଇଏ?
ଇଏ ଗୀତାର ଭାଇ।
ନିଜ ଭାଇ?
ହୁଁ।
ହେ ସରି।
ହଁ ସାର୍, ଚା?
No thanks.
Sir, ଆଜି ମୋ ଗାଡ଼ିରେ ଆପଣ ଯିବେ?
ଆରେ ସାଙ୍ଗ, ଦରକାର ନାହିଁ।
ସାର୍, ମୁଁ ବହୁତ ଭଲ ଭାବରେ ଡ୍ରାଇଭିଂ କରେ।
ଆରେ ମତେ ପବ୍ଲିକ ଟ୍ରାନ୍ସପୋର୍ଟ ବହୁତ ଭଲ ଲାଗେ। ହଁ, ତମେ ମୋ ପାଇଁ ଗାଈ, ଡ୍ରାଇଭର ନୁହେଁ।
ଆଜ୍ଞା।
ମତେ ଗୋଟେ ଏମିତି ଲୋକ ଦରକାର, ମୁଁ ଯୁଆଡେ ଯେମିତି ଯିବାର ଅଛି ସାହାଯ୍ୟ କରିପାରିବ ମତେ।
ହଁ, ଆଚ୍ଛା, ଓକେ
ଯେମିତି ମୋର କାଲି ପେନ୍ଟା ହଜିଗଲା, ତମେ ମତେ ତମ ପେନ୍ ଦେଇକି ସାହାଯ୍ୟ କଲ।
ଆଜ୍ଞା sir.
Good guy.
Okay sir. Sir, ମୋ ପେନ୍ଟା ମୋତେ ରିଟର୍ନ କରିଦେଇପାରିବେ? କଥା କ'ଣ କି ମୋ ଗାର୍ଲଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା ତ।
Oh, of course. Thank you.
Thank you sir. ଦରକାର ପଡ଼ିଲେ ମୋତେ ମାଗି ନେବେ।
ଦେଖିଲ, ଭଲ ବନ୍ଧୁ।
ସାର୍, ଜଲ୍ଦି ଚାଲନ୍ତୁ ସାର୍, ନେକ୍ସଟ ବସ୍ 3 ଘଣ୍ଟା ପରେ ସାର୍। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ ସାର୍।
ହଁ, ଠିକ ଅଛି।
ସାର୍, ବସ୍ ଭିତରେ ଜାଗା ନାହିଁ ସାର୍, ଛାତ ଉପରେ ବସିବେ ସାର୍।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଜଲ୍ଦି କରନ୍ତୁ ସାର୍।
କୁହ।
ସାର୍, ଇଏ ବୁରବାର ସିଟିର ସିସିଟିଭି କ୍ୟାମେରାର ଫୁଟେଜ। ଭିଡିଓରେ ଯୋଉ ଲୋକ ଦେଖାଯାଉଛି, ଆପଣ ଦେଇଥିବା ସ୍କେଚ୍ ସହ ବିଲକୁଲ ମ୍ୟାଚ୍ କରୁଛି। ସାର୍, ଆପଣ ଥରେ ଚେକ୍ କରିଦିଅନ୍ତୁ ନା।
ମିଲନ, ଇଏ ସେଇ ଲୋକ, ଯେମିତି ହେଲେ ଖୋଜ।
ସେଠି ପହଞ୍ଚିଲା ପରେ ମନି ଏକ୍ସଚେଞ୍ଜ ହେଇଯିବ ନା?
ହଁ, ହେଇଯିବ ନା ସାର୍। ଗତ ସପ୍ତାହରେ ଜଣେ ଫରେନର ସାର୍ ମୁଁ ଯାଇଥିଲି ସାର୍। ମୁଁ ଆପଣଙ୍କୁ ଦେଖେଇଦେବି ସାର୍।
ଓକେ।
ଆଉ ଗୋଟେ କଥା ସାର୍, ଆପଣ କାଲି ଚର୍ଚ୍ଚରେ ଗୋଟେ ଡିଲ୍ କରିଥିଲେ ନା? କହିଥିଲେ ନା ଡିଲ୍ ହେଇପାରିବନି ବୋଲି?
କିଏ ତମେ?
ଆଉ ତମେ ଆମର ପ୍ରାଇଭେଟ ଡିଲ୍ ବିଷୟରେ କେମିତି ସବୁ ଜାଣିପାରିଲ କୁହ?
କାଲି ଯୋଉ ବସ୍ରେ ଆପଣଙ୍କର ପେନ୍ ଚୋରି ହେଇଥିଲା ନା ସାର୍, ଏ ପେନ୍ଟା ମୁଁ ଚୋରି କରିଥିଲି ଆଉ ତାପରେ ମୋ ପେନ୍ ଆପଣଙ୍କୁ ଦେଇ ଦେଇଥିଲି। ସେଇଟା ପେନ୍ ନଥିଲା, ଭଏସ ରେକର୍ଡର ଥିଲା, ବହୁତ କଷ୍ଟଲି ସାର୍। ଆଉ ଯିଏ ତାକୁ ଦେଇଥିଲା ସେ ତାଠୁ ବି ଇମ୍ପୋର୍ଟାଣ୍ଟ।
ତତେ ତ ମୁଁ
ଶାନ୍ତ ହେଇଯାଆନ୍ତୁ ସାର୍। ଯେମିତି ଆପଣ ଭାବୁଛନ୍ତି ସେମିତିକା ପବ୍ଲିକ ଟ୍ରାନ୍ସପୋର୍ଟ ଏଇଟା ନୁହଁ। ଏ ବସ୍ରେ ବସିଥିବା ସମସ୍ତେ ମୋର ନିଜ ଲୋକ। ପ୍ରଥମେ ଆପଣଙ୍କ ବ୍ୟାଗକୁ ସେଭ୍ କରିବାର ଅଛି, ତାପରେ ଆପଣଙ୍କୁ ଗୋଟେ ସେଫ୍ ପବ୍ଲିକ ଟ୍ରାନ୍ସପୋର୍ଟରେ ଛାଡ଼ିବାର ଅଛି। ସେଇଥିପାଇଁ ତ ମୁଁ ପଇସା ନେଇଛି ସାର୍।
ମତେ ଜଣା ଅଛି ଏ କାମ ପାଇଁ ତତେ ପଇସା କିଏ ଦେଇଛି। ହେଲେ ତୁ ତାକୁ ଯେତିକି ଜାଣିଛୁ ତାଠୁ ବହୁତ ଅଧିକା ମୁଁ ତାକୁ ଜାଣିଛି। ତୁ ମୋ ବିଷୟରେ କିଛି ବି ଜାଣିନୁ। ତତେ ଖାଲି ମୋ ନାଁ ଜଣା ଅଛି।
ଏ ଧର ତାକୁ, ଯେମିତି ଖସି ନଯାଏ। ଆରେ ଧର ତାକୁ, ଜଲ୍ଦି କର, ଓଲାଅ ଜଲ୍ଦି, ତାକୁ ଯିବାକୁ ଦିଅନି।
ରାମାନୁଜନ, ଏ ଖେଳରେ କିଏ ରହୁଛି ଏଇଟା ତତେ ଦେଖିବାର ଅଛି ନା? ତାହେଲେ ଆସ, ତତେ ଦେଖୁଛି ଶେଷରେ କିଏ ବଞ୍ଚୁଛି।
ଏ ଧର ତାକୁ, ଧର, ଜଲ୍ଦି କର, ଯେମିତି ଖସି ନଯାଏ। ଧର ତାକୁ।
ସେ ତମ ବାପାଙ୍କର ଗର୍ଲଫ୍ରେଣ୍ଡ କି?
ମୁଁ ଜାଣିନି, ମତେ କେହି କହୁନାହାନ୍ତି। ଜେମ୍ସ ଅଙ୍କଲ ବି ମୋ ଫୋନ ଉଠଉନାହାନ୍ତି।
ତାହେଲେ ତମ ବାପାଙ୍କୁ ଡାଇରେକ୍ଟ ପଚାର ନା।
ଛାଡ଼, ବାପା ଭାବୁଛନ୍ତି ମୁଁ ଏସବୁ ଜାଣିକି କଣ କରିବି। ମୁଁ ନିଜେ ସିଆଇଡି ହେଇଯାଉଛି, ମୋ ଟାଇମ୍ ପାସ୍ ବି ହେଇଯିବ। ଗୋଟେ ମିନିଟ୍, ଆମ ବାପାଙ୍କ କଲ୍ ଆସୁଛି।
ଠିକ ଅଛି, କଥା ହେଇଯାଅ।
ଆଣ୍ଟି ଚାଲିଗଲେ କି?
ମୁଁ ଶୀଘ୍ର ସେଠିକି ଆସି ତତେ ନେଇଯିବି ରେ ମା। ସେଠିକି ଆସିଲା ପରେ ଡିଟେଲ୍ସ କହିବି ତତେ। ମତେ ଏବେ ତୋର ସବୁ ସର୍ତ୍ତ ମଞ୍ଜୁର ଅଛି।
ଓକେ ବାପା, ବାଇ।
ଓକେ।
ଗଣେଶ।
Yes sir.
ଏବେ ତ ତମେ ଖୁସି?
ଜାଣିନଥିଲି ୟାର ଏତେ ଡିମାଣ୍ଡ ହବ ସାର୍।
ଏଇ ଟଙ୍କାକୁ ଫାଇନାଲ ସେଟଲମେଣ୍ଟ ଭାବି ନବ।
ଯଦି କେବେ ୟାଠୁ ବୋର୍ ହେଇଯିବେ, ମୋତେ ଫୋନ୍ କରିବାକୁ ସଙ୍କୋଚ କରିବେନି। ମୁଁ ଜାଣିଛି ଆପଣ ବୋର୍ ନିଶ୍ଚୟ ହେଇଯିବେ।
Okay, sure Ganesh.
Okay sir.
Ganesh.
Sir, sir, James sir.
Ganesh, ମୁଁ ଯେମିତି ତତେ ଆଗରୁ କହିଥିଲି, ଫାଇନାଲ ସେଟଲମେଣ୍ଟ।
ହ୍ୟାଲୋ, ଗେସ୍ କର ମୁଁ ଏବେ କୋଉଠି ଅଛି?
ବାପାଙ୍କ ସହ କୌଣସି ରେଷ୍ଟୁରାଣ୍ଟରେ?
ନୋ।
ତାହେଲେ ମମ୍ଙ୍କ ସହ ସପିଂରେ।
ଆରେ ନାଇଁ, ସେଇ ଜାଗା ଯୋଉଠିକି ତମେ ଆଉ ମୁଁ ଆସିଥିଲେ।
ମୁଁ ତମକୁ ସେ ଜାଗାକୁ ଏକୁଟିଆ ଯିବାକୁ ମନା କରିଥିଲି ନା?
ଜାନୁ ଆସିଯିବ, ଦୀପ୍ତିକୁ କିଛି ପ୍ରୋବ୍ଲେମ୍ ହବନି। ମୁଁ ତା ସହିତ କଥା ହେଇସାରିଛି। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଏବେ ଗୋଟେ ଟିମ୍ ଗଢ଼ୁଛି ଯିଏ ଇଣ୍ଡିଆ ଓ ଆବ୍ରଡର ସୁପର ସ୍ପେଶାଲିଟି ହସ୍ପିଟାଲ ଉପରେ ରିସର୍ଚ୍ଚ କରିବେ। ସେ ଟିମ୍କୁ ଜାନୁ ଲିଡ୍ କରିବ। ମ୍ୟାକ୍ସିମମ୍ ଗୋଟେ ମାସ, ତାପରେ ତମେ ତାକୁ ନେଇଯାଇପାରିବ।
ତାକୁ ଯିବାକୁ ଦିଅ, କିଛି କଥା ନାହିଁ।
Thank you Allen. ଜାନୁ ତୁମ ପରିକା ଭେରି ଇଣ୍ଟେଲିଜେଣ୍ଟ।
ଆରେ ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍ ହୋଲ୍ଡ କର।
ଜାନୁ, ଜାନୁ।
ହ୍ୟାଲୋ।
ଅଙ୍କଲ, ଜାନୁ।
ଏପଟକୁ ଯିବା ଆମେ। ଜାନୁ, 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 ମୋ ଝିଅ ଜାନୁ। ଜାନୁ, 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 ମୋ ଝିଅ ଜାନୁ।
ଜାନୁ।
ରହିଯାଅ, ପାଖକୁ ଆସନି। ମୁଁ କହିଲି ସେଇଠି ରହିଯାଅ।
ଓକେ, ମୁଁ ପୋଲିସକୁ ଡାକୁଛି।
ଯିଏ ବି ଆସୁଛି ତା ସହିତ ଗୋଟେ ଫରେନ୍ସିକ ଅଫିସର ନିଶ୍ଚୟ ଦରକାର।
ଓକେ।
ସାର୍।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ ସାର୍।
ଇଏ ହେଲେ ଡକ୍ଟର ଆଜାଦ। ଇଏ ଏଇ କେସ୍ରେ ମେଡିକାଲ ଗ୍ରାଉଣ୍ଡରେ ଆମକୁ ହେଲ୍ପ କରିବେ। ଆଜାଦ, ପ୍ଲିଜ। Abhay, start.
Suri ଗୋଟେ ଲୋକାଲ ଗୁଣ୍ଡା ଥିଲା ଆଉ ସିଏ ସେଠି ଗାଇଡ୍ ରୂପେ କାମ କରୁଥିଲା।
ତମେ କ'ଣ ଆର ଆଇଡି ଚେକ୍ କରିଥିଲ?
ହଁ ସାର୍।
ଆମକୁ କ୍ରାଇମ୍ ସିନ୍ରେ ଏ ପାସପୋର୍ଟ ମିଳିଲା। ଇଏ ନାଁ ହେଉଛି ମିଲନ ବାବା, ବୟସ 34, ଜନ୍ମ ହେଇଛି ଜର୍ମାନୀରେ, ତା ମା ହେଉଛି ଇଣ୍ଡିଆନ। ଏ ପେନ୍ଟା ମିଳିଛି, ଏ ପେନ୍ କମ୍ ରେକର୍ଡର।
ବହୁତ ଶୀଘ୍ର ମୁଁ ମୋ ଭକ୍ତଙ୍କୁ ସୈନିକ ଭାବରେ ତମକୁ ସମର୍ପି ଦେବି। ଖାଲି ଏତିକି ନୁହେଁ, ମୋ ଉପରେ ଯୋଉ ବିଶ୍ୱାସ ଅଛି ସେ ସବୁ ତମର ହେଇଯିବ। ଜାନୁଆରୀ 19 ସେଇଦିନ ନା ଯାହାକୁ ତମେ ଚାତକ ପରି ଚାହିଁ ବସିଛ? Trust and wait. Excuse me, ଏଇଟା କ୍ରାଇମ୍ ସିପ୍, ଆମେ ଏଠି ଡ୍ୟୁଟି କରୁଛୁ।
ନାଇଁ, ମୁଁ ଡ୍ୟୁଟିରେ ଏବେ ନାହିଁ। କେହି ତମକୁ କହିନାହାନ୍ତି ଯେ ତମର ସୁପିରିୟର ଯିଏ ମୋତେ ଏଠିକି ଡାକିଛନ୍ତି? ତାହେଲେ ମୁଁ ଏଠି ରହିବି ନା?
ମୁଖ୍ୟତଃ ଯେଉଁ ଇନଫର୍ମେସନ୍ ମିଳିଛି ସେଥିରୁ ଦୁଇଟା ପଏଣ୍ଟ ଆସୁଛି। ଫାର୍ଷ୍ଟ, ମିଲନ ତାର ଯାହା ବି ପ୍ଲାନ୍ ଥିଲା ସେଇଟା ଆମକୁ ଠିକ୍ କ୍ଲୁ ପର୍ଯ୍ୟନ୍ତ ନେଇପାରୁନି। ସେକେଣ୍ଡ ହେଉଛି ଡେଟ୍ ଅଫ୍ ଆସାଇନମେଣ୍ଟ 19 ଜାନୁଆରୀ।
19 ଜାନୁଆରୀ?
ଆଜ୍ଞା ସାର୍, ସେ ବିଷୟରେ ପତା ଲଗାଇବାକୁ ହେବ।
ଏଇ ଯୋଉ ଛୁରୀ ଦେଖୁଛନ୍ତି, ଏ ଫାଇଟ୍ ବେଳେ ହିଁ ବ୍ୟବହାର ହେଇଥିବ। କେବଳ ସେତିକି ନୁହେଁ, ଦି ଜଣଙ୍କ ଶରୀରରେ ଛୁଞ୍ଚିର ଚିହ୍ନ ବି ମିଳିଛି। ବଟଲ ଅପେକ୍ଷା ମିଲନ ପାଖରେ ଗୋଟିଏ ଜେଟ୍ ଇଞ୍ଜେକ୍ଟର ବି ଥିଲା। ସେଥିରେ ଦୁଇଟା ଡୋଜ୍ ଥିଲା। ସେଥିମଧ୍ୟରୁ ଗୋଟିଏ ସୁରୀର କାନ୍ଧରେ ଦିଆଯାଇଥିଲା। ଇଏ ବି ଗୋଟେ ପଏଜନ ପରି। ଇଏ ଇଞ୍ଜେକ୍ସନ ଦେଲା ଭଳି ଲାଗୁନଥିଲା। ଏହା କେବଳ ତାକୁ ମର୍ଡର କରିବା ପାଇଁ ଦିଆଗଲା ଭଳି ଲାଗୁଛି ମୋତେ। ଏସବୁ କିଛି ମୋତେ ପ୍ଲାନ୍ ପରି ଲାଗୁଛି। ଆଉ ସେକେଣ୍ଡ ଡୋଜ୍ ମିଲନର ଗର୍ଦ୍ଦନରେ ମିଳିଲା।
ସାର୍, ଏଠି ଗୋଟେ କନଫ୍ୟୁଜନ ଅଛି। ଅଟୋପ୍ସି ରିପୋର୍ଟ ଅନୁସାରେ ଦୁଇ ଜଣଙ୍କ ଶରୀରରେ କୌଣସି ପ୍ରକାରର ବିଷ ଯୋଗୁଁ ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଛୁରୀରେ ହତ୍ୟା କରାଯାଇଛି ଏବଂ ତାଙ୍କ ମୃତ୍ୟୁ ବ୍ଲିଡିଂ ଯୋଗୁଁ ହୋଇଛି। ପ୍ରଥମେ ସୁରୀର ମୃତ୍ୟୁ ହେଲା, ତାପରେ କିଛି ମିନିଟ୍ ପରେ ମିଲନର ମୃତ୍ୟୁ ହେଲା।
ଆଉ ସେ ଇଞ୍ଜେକ୍ଟର ଗନ୍ କ'ଣ?
ସାର୍, ସେଥିପାଇଁ ଆମକୁ ଟେଷ୍ଟ ରେଜଲ୍ଟର ଅପେକ୍ଷା କରିବାକୁ ପଡ଼ିବ।
ସାର୍, ସେ ବୋଟଲଟା ଭାଙ୍ଗି ଯାଇଛି। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ସମ୍ଭାଳିକି।
ହେଲେ ଜାନୁର ବାପା ଡକ୍ଟର ଏଲେନ୍ କହିଲେ କି ବଟଲ ତଳେ ପଡ଼ିକି ଜମା ଭାଙ୍ଗି ନାହିଁ। ଏମିତି ବୋଟଲ ବୁଲେଟ୍ ପ୍ରୁଫ୍ ହେଇଥାଏ, ୟାକୁ ଭାଙ୍ଗିବା କଷ୍ଟ ହେଇଥାଏ। ଫାଷ୍ଟ ଦେଖିଲେ ଲାଗିବ ଏଇଟା ଭାଙ୍ଗି ଯାଇଛି, କିନ୍ତୁ ସେମିତି ନୁହେଁ। ଇଏ କ୍ଲିୟର ଅଛି ସାର୍, କିଏ ଜାଣତରେ ବା ଅଜାଣତରେ ଏସବୁ କରିଛନ୍ତି।
ସେ ବଟଲ ଗୋଟେ ହାଇଲି ସିକ୍ୟୁର ମେଡିସିନ କ୍ୟାରିୟର। କିନ୍ତୁ ମୁଁ ଭାବୁଛି ଯେ ଏ ବଡି ବରଫ ଭିତରେ ଏତେ ମାଇନସ୍ ଡିଗ୍ରୀରେ ସଢ଼ିଗଲା କେମିତି?
କିନ୍ତୁ ନିଡେଲ ମାର୍କ ଯୋଉଟା ମିଲନର ବେକରେ ଥିଲା, ସିଏ ଏଇ ପୋଜିସନରେ ମିଳିଛି।
ଏଇଟା ଆତ୍ମହତ୍ୟା ନୁହେଁ। ଯଦି ବି କେହି ଆତ୍ମହତ୍ୟା କିମ୍ବା ଅନ୍ୟ କୌଣସି କାରଣ ପାଇଁ ଇଞ୍ଜେକ୍ସନ ନେବ, ତାହେଲେ ବାମ ହାତ କିମ୍ବା ଡାହାଣ ହାତର କହୁଣୀ ଉପରକୁ ହିଁ ଇଞ୍ଜେକ୍ସନ ନେବ, ଗର୍ଦ୍ଦନ ଉପରେ ଇଞ୍ଜେକ୍ସନ ନେବନି।
ମେକ୍ ସିଓର ଯେ ଏ ଖବର ମିଡିଆ ପାଖରେ ନ ପହଞ୍ଚିବା ଦରକାର। ବିନା ମୋର ପରମିଶନରେ ୟାର କୌଣସି ବି ଫଟୋ କିମ୍ବା କୌଣସି ପ୍ରକାର ନ୍ୟୁଜ୍ ଯେମିତି ପବ୍ଲିଶ ନ ହୁଏ।
ଆଜ୍ଞା ସାର୍, ମୁଁ ଏ କଥାର ଧ୍ୟାନ ରଖିବି।
ଆମକୁ ଆଉ ଗୋଟେ ଫରେନ୍ସିକ୍ ଟିମ୍ର ଦରକାର ପଡ଼ିପାରେ।
କିନ୍ତୁ ଏବେ ବି ସାର୍, ମିଲନର ଗନ୍ ସଟ୍ ଉପରେ ଡାଉଟ୍ ଅଛି।
ତମେ କ'ଣ କହିବାକୁ ଚାହୁଁଛ?
ସାର୍, ଇଏ ବିଷ ନୁହଁ, ଇଏ ଗୋଟେ ଟାଇପ୍ର ମେଥଡ଼। ଯେମିତି କିଛି ଆତଙ୍କବାଦୀ ସାଇନାଇଡ୍ର ବ୍ୟବହାର କରନ୍ତି ଯେତେବେଳେ ସେ ଫସିଯାଆନ୍ତି। ଚାଲନ୍ତୁ ମାନିନେବା, ହେଇଥାଇପାରେ କି ମିଲନ ତା ସାଙ୍ଗମାନଙ୍କୁ ସାଇନାଇଡ୍ ବଦଳରେ ଏ ଇଞ୍ଜେକ୍ସନ ଉପଯୋଗ କରିବାର ନିର୍ଦ୍ଦେଶ ଦେଇଥିବ, କାହିଁକିନା ତାକୁ ହିଁ ଏ ବିଷୟରେ ଜଣାଥିବ। ଆଉ ଯଦି ମୋ ସନ୍ଦେହ ସତ, ତାହେଲେ ସିରିଞ୍ଜ ଆଉ କ୍ୟାରିୟର କେସ୍ ଦୁଇଟିର ଇକ୍ୱେସନ୍ ଠିକ୍ ହେବା ଦରକାର। ସୁରି ମିଲନ ଉପରେ ଆକ୍ରମଣ କରିଥିବ କି ମିଲନ ସୁରି ଉପରେ, ଦୁଇ ଜଣ ସେ କଣ୍ଟେନ୍ ଉପରେ ଲଢ଼ିଥିବେ। ଯେବେ ମିଲନ ତା ନିଜ ଆଖି ଆଗରେ ନିଜ ମୃତ୍ୟୁକୁ ଦେଖିଲା, ତେବେ ସେ ସିରିଞ୍ଜକୁ ସୁଟ୍ କରିଛି ଆଉ ତା ଭିତରେ ଥିବା କଣ୍ଟେଣ୍ଟକୁ ନଷ୍ଟ କରି ସେ କ୍ୟାରିୟରକୁ ଖୋଲି ଦେଇଥିବ।
ଲୁକ୍, ଏଠିକି ଦେଖ।
ଏମିତି ବି ହେଇପାରେ ସୁରି କରିଥିବ।
ହେଲେ ସୁରୀର ଫିଙ୍ଗରପ୍ରିଣ୍ଟ ନା ଗନ୍ ଉପରେ ଅଛି ନା ସିରିଞ୍ଜ ଉପରେ ଅଛି।
ତେବେ
ନା ସୁରି ନା ମିଲନ। ମତେ କାହିଁକି ଅନ୍ୟ ଜଣଙ୍କ ଉପରେ ସନ୍ଦେହ ହେଉଛି।
ଡକ୍ଟର ଆଲେନ୍ ମୋସେସ୍, ଆପଣଙ୍କ ଛଡ଼ା ଏ ଝିଅକୁ ଆଉ କିଏ ଛୁଇଁଛନ୍ତି କି?
ନାଇଁ, ମୁଁ କାହାକୁ ଆସିବାକୁ ଦେଇନି।
Good, that's good. ଯେମିତି ଆପଣ କହିଲେ କିଛି ତ ଗଡ଼ବଡ଼ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆମକୁ ଜଣାପଡ଼ିନି ସେ ପର୍ଯ୍ୟନ୍ତ ଆପଣ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଏମିତି ଗୋଟିଏ ଘର ଯୋଉଠି ଆପଣ 2 ଜଣ ରହିବେ, ଯୋଉଠି ଆପଣ 2 ଜଣ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ଏ ବଡିକୁ ତମେ ଏମିତି ହ୍ୟାଣ୍ଡେଲ କରିବ ଯେମିତି ତମେ ଗୋଟେ ଭାଇରସ ବଡିକୁ ହ୍ୟାଣ୍ଡେଲ କର, ବୁଝିପାରିଲ?
ଆଜ୍ଞା ସାର୍।
What you mean?
ମୁଁ କିଛି ବି କରୁନି। ଏ ଗୋଟେ ସାମାନ୍ୟ ଯୁକ୍ତିତର୍କ କିମ୍ବା ପ୍ରତିଶୋଧ କିମ୍ବା ମନରେ ଥିବା ରାଗ କିଛି ବି ହେଇପାରେ। ଅସଲ ବି ଆଦାୟ କରିବାକୁ ହବ। ଯାହା ବିଷୟରେ ଝଗଡ଼ା ହେଇଥିବ ତାପରେ ମର୍ଡର, କିଛି ତାଠୁ ବି ଅଧିକ। କିଛି ଅଲଗା ରହସ୍ୟ ଲୁଚିକି ଅଛି। ଗୋଟାଏ ବହୁତ ଖତରନାକ ଆଉ ଡିଫରେଣ୍ଟ ଖେଳ ହବାକୁ ଯାଉଛି।
ଜେମ୍ସ, ଜାନିର ଡ୍ରଇଂ ସେଟ୍ ଆଉ ତା ଭାଓଲିନ୍ ତା ରୁମ୍ରେ ଅଛି, ସେଇଟାକୁ ପ୍ୟାକ୍ କରିଦିଅ। Santa, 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 Santa.
Hello sir. ହଁ ସାର୍, ମୁଁ ସେ ଝିଅର ଘରେ ଅଛି। କିଛି ସମୟ ଭିତରେ ଆମେ ଏଠୁ ବାହାରି ଯାଉଛୁ। Okay sir.
Santa, ବେବି।
ଏ ଦି ଜଣ କୁଆଡ଼େ ଯାଉଛନ୍ତି?
ତାଙ୍କ ନିଜ ଘର, ଯାହା ଏଠୁ 150 କିଲୋମିଟର ଦୂରରେ, ଗୋଟେ ଆଇସୋଲେଟେଡ୍ ଜାଗା।
ଏଠୁ 150 kilometre?
ହୁଁ।
Doctor, that's not possible. Abhay, ଆମେ ଏମାନଙ୍କୁ ଏମିତି ଜାଗାରେ କ୍ୱାରେଣ୍ଟାଇନରେ ରଖିବା କଥା ଯୋଉଠି ୟାଙ୍କୁ ମେଡିକାଲ
ଆଜ୍ଞା।
Santa,
facility ଇଜିରେ ମିଳିପାରିବ। ଓକେ?
ଆଜ୍ଞା।
ମୁଁ ହିଁ ତାକୁ ପରମିସନ୍ ଦେଇଛି। ମେଡିକାଲ କଲେଜର ମର୍ଚୁରୀରେ ସିକ୍ୟୁରିଟି ଭାବରେ କାମ କରୁଥିବା କିଛି ଲୋକମାନଙ୍କୁ ମୋ ବିଷୟରେ ଜାଣିବା ପାଇଁ ପୋଷ୍ଟିଂ ଦିଆଯାଇଛି।
Santa.
ମାମା, ପ୍ଲିଜ ଏ ଡଗିକୁ ଏ ଭିତରେ ରଖ। ମୋ କଥା ଶୁଣ, ମୁଁ ୟାକୁ ବହୁତ ଭଲ ଭଲ ଫଳ ଖୁଆଇବି।
କୁକୁରକୁ କିଏ ଫଳ ଖୁଆଏ?
ଡକ୍ଟର, ଏ ବହୁତ ରିସ୍କ ହବ ଯେ କୁକୁର ଯଦି ବାହାରକୁ ଗଲା। ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ ମାମା, ପ୍ଲିଜ। ଭାଇ, ମତେ କିଛି ସମୟ ଦିଅ, ମୁଁ ତମ ପାଇଁ ଗୋଟେ ଟ୍ୟାବ୍ ରଖିଛି।
ଡକ୍ଟର ହେଇଥିବାରୁ ମୋର ଗୋଟେ ସଜେସନ୍, ତମକୁ ତା କଥା ଶୁଣିବା ଦରକାର, ନହେଲେ ତୁମେ ବହୁତ ପସ୍ତେଇବ।
କ'ଣ ତମେ ସେଠି ଗୋଟେ ଝିଅକୁ ବସିଥିବାର ଦେଖିଥିଲ? ତମକୁ ତାର ଟ୍ରିଟମେଣ୍ଟ କରିବା ପାଇଁ ଏଠିକି ଡକାଯାଇଛି। ଏଇଟା ଗୋଟିଏ ମାତ୍ର ତମର କାମ। ଚାଲ ଏବେ।
ବାପା, ତମକୁ ମୋ ପାଇଁ କିଛି ହବନି ତ?
କିଛି ହବନି। ଇଏ ଖାଲି ସେ ଲୋକଙ୍କର ସନ୍ଦେହ ଅଛି। ତୁ ନିଜେ ବି ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ନା? ଆମ ପାଖକୁ ଏମିତି କିଛି କେସ୍ ଆସିଲେ ଆମେ ବି ଏମିତି କରୁ।
ଯଦି ମୋ ପାଇଁ ତମର କିଛି ହେଇଯିବ ତ ମୁଁ ଭାଙ୍ଗିଯିବି।
କିଏ ଇଏ? ତୁ ତୋର ବାପାଙ୍କୁ ସବୁ ସତ କହୁନା?
ମତେ ସେ ବହୁତ ପସନ୍ଦ ବାପା।
ସେ ବହୁତ ଟେନସନ ହଉଥିବ। କେତେ ଥର କଲ୍ କଲାଣି ସେ। ନେ, କଥା ହେଇଯା।
ହ୍ୟାଲୋ।
କେମିତି ଅଛ?
ହାଏ, ଏଲିଜା ମ୍ୟାମ୍ ତମକୁ କହିଥିବେ, ମୁଁ ଡକ୍ଟର ହନି।
ଆଣ୍ଟନି।
ୟେସ୍।
ପ୍ଲିଜ୍ ଭିତରକୁ ଆସନ୍ତୁ। ପ୍ଲିଜ୍।
ୟେସ୍। ତମେ ଏଇ ଝିଅମାନଙ୍କୁ କଥକ ଶିଖଉଛ?
ହୁଁ, ସିଏ ମୋ ଭଉଣୀ, ସିଏ ଶିଖଉଛି। ଇଏ ଆମ ଅନାଥ ଆଶ୍ରମର ଷ୍ଟୁଡେଣ୍ଟ। ପୁଅ ଝିଅ ସାଙ୍ଗରେ ଆଉ କିଛି ପିଲା, ବାସ୍ ଏତିକି ପିଲା।
ହୁଁ।
ମୋ ବାପା ଆରମ୍ଭ କରିଥିଲେ ଏସବୁ। ବାପା ଯାହା ଆରମ୍ଭ କରିଥିଲେ ଏବେ ବି ସେସବୁ ଚାଲିଛି, ଆଉ ଆଗକୁ ବି ସେସବୁ ଚାଲିବ। ଏମାନେ ସବୁ ମୋ ଭାଇ ଭଉଣୀ ପରି।
ତାହେଲେ ଯିଏ ଶିଖଉଛନ୍ତି ସିଏ?
ସେଇ ଭଉଣୀମାନଙ୍କ ଭିତରୁ ଜଣେ। ମୋର ଆଣ୍ଟନିଙ୍କ ସହିତ ଡିସ୍କସ୍ କରିବାର ଅଛି।
ହଁ, please carry on.
Thank you. ୟାର ବଡି ମିଳିଲା କି?
ନାଇଁ, ଆମେ ଖୋଜିବା ବନ୍ଦ କରିଦେଇଛୁ। ମାତ୍ର 10% ବଞ୍ଚିବାର ଚାନ୍ସ ଅଛି। ଖାଲି ଏଇ କଥା ନୁହେଁ, ୟା ସହିତ ୟାର 7ଟି ସାଙ୍ଗକୁ ଧରିବାରେ ବି ଆମେ ସକ୍ସେସଫୁଲ ହେଇପାରିଲୁନି। ଯେବେ ଇଏ ଲୋକମାନେ ପୋଲିସ ଠାରୁ ଭ୍ୟାନ୍ ଛଡ଼େଇ ନେଇ ଖସିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଭ୍ୟାନ୍ ଖାଇରେ ଖସିଗଲା। ଏପର୍ଯ୍ୟନ୍ତ ଗୋଟିଏ ବି ବଡି ମିଳିନି। ସେଥିପାଇଁ ଇନଭେଷ୍ଟିଗେସନ ବନ୍ଦ କରିଦେଲୁ।
ତମକୁ ସେଥିରେ କିଛି ଆଶ୍ଚର୍ଯ୍ୟ ଲାଗିଲା?
ହୁଁ, ଦେଖିଲି ତା ଲୋକେ ପିଛା କରୁଥିଲେ। ତାଠୁ ଗୋଟିଏ ହାତ ଦୂରରେ ଥିଲୁ, ତଥାପି ତାକୁ ଧରିପାରିଲୁନି ଆମେ। ସିଏ ଆମର ବହୁତ ନିକଟତର ଥିଲା, ତଥାପି ଆମେ ତାକୁ ଖୋଜି ପାଇଲୁନି। ପୋଲିସର ଫୋକସ୍ ସେ ଡ୍ରୋନ୍ରୁ ହଟେଇଲା ପରେ ସେ ଭ୍ୟାନ୍ ଆଗରେ ଆମେ ଗୋଟେ ଛୋଟ ବ୍ଲାଷ୍ଟ କଲୁ, ଯୋଉଥିରେ ସେ 7 ଜଣ ଯାଉଥିଲେ। ସେଦିନ ସେ ଡ୍ରୋନ୍ ଅପରେସନ ମାଧ୍ୟମରେ ରାମାନୁଜ ମିଲନ ସହ ସମସ୍ତଙ୍କୁ ବଞ୍ଚେଇ ହେଇଥାନ୍ତା। ତଥାପି ବି ତା ସାଙ୍ଗମାନେ ସେ ଭ୍ୟାନ୍କୁ କଣ୍ଟ୍ରୋଲ କରିବାରେ ସକ୍ସେସ୍ ହେଇପାରିଲେନି, ଆଉ ସେ ଭ୍ୟାନ୍ ଘାଇରେ ପଡ଼ି ବ୍ଲାଷ୍ଟ ହେଇଗଲା।
ଆକ୍ଚୁଆଲି ପ୍ଲାନ୍ କ'ଣ ଥିଲା?
ଭାଇରସ ସ୍ପ୍ରେଡ୍ କରିବାର ଉଦ୍ଦେଶ୍ୟ। ଇଏ ବାସ୍ ମୋର ଗୋଟେ ଅନୁମାନ।
ନହେଲେ ସେଇ ବଡି ମାଧ୍ୟମରେ କୌଣସି ପ୍ରକାରରେ ସାର୍ବଜନୀନ କ୍ଷେତ୍ରରେ ଭାଇରସ ଛାଡ଼ି ଦିଆଯାଏ, ନଚେତ୍ ନବଜାତ ଶିଶୁଙ୍କ ମାଧ୍ୟମରେ, ନହେଲେ ପଶୁମାନଙ୍କ ମାଧ୍ୟମରେ। ଗତ 24 ଦିନରେ ମୁଁ ବ୍ୟକ୍ତିଗତ ରୂପରେ ସେ ଶବଘର ସବୁ ଯାଇ ବୁଲି ଦେଖିଛି। ସେ ଘଟଣାସ୍ଥଳରୁ 100 କିଲୋମିଟର ଭିତରେ ଅଛି, ଯାହା ଡେଡ୍ ବଡିର ଟ୍ରେଡ୍ ପାଇଁ ପ୍ରସିଦ୍ଧି ଲାଭ କରିଛି। ତାମାନେ ଲାଶର ବେପାର ହେଉଛି, କିନ୍ତୁ ଆମ ହାତରେ କିଛି ବି ଲାଗିଲାନି।
ଏଲିଜାର ଇନଫର୍ମେସନ ବେସିକ୍ରୁ ମୁଁ ଏତିକି ଜାଣିବାକୁ ପାଇଲି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ୟା ଭିତରୁ କିଛି ବି ସତ ନ ହେଇଥାଉ। ଆମକୁ ଡିଟେଲ୍ସରେ ଡିସ୍କସ୍ କରିବାର ଅଛି।
ସିଓର, ଯେତେବେଳେ ତମକୁ ସମୟ ମିଳିବ।
ଏବେ ମୋତେ ବିଶ୍ୱାସ ହେଇଯାଇଛି ତମେ ଏ କାମ ପାଇଁ ପୁରା ଠିକ୍। ତମକୁ ସବୁ କିଛି କହିବାର ସମୟ ଆସିଛି। ମନ ଦେଇ ଶୁଣ।
ହଁ, କୁହ।
ତମେ ଏଠି କାହିଁକି ଆସିଲ?
ମୁଁ ଏଠିକି ରହିବାକୁ ଆସିନାହିଁ।
ସେଇଠି ଛିଡ଼ା ହେଇଯାଅ। ଏଇଠି ରଖିଦିଅ, ମୁଁ ନିଜେ ରୁମକୁ ନେଇଯିବି।
ହାଏ ଆଣ୍ଟି।
ହଁ।
କେମିତି ଅଛନ୍ତି? ବାସ୍ 2 ସପ୍ତାହର କଥା, ତାପରେ ମୁଁ ପୁରା ଠିକ୍ ହେଇଯିବି। ତାପରେ ଆମେ ବହୁତ ମସ୍ତି କରିବା।
ଠିକ୍ ଅଛି ସାର୍, ମୁଁ ଯାଉଛି। ଚାଲ। ସାର୍, ଏ ଆଣ୍ଟୋନି ବହୁତ ଅଜବ ଲୋକ। ଇଏ ପୋଲିସ ଠାରୁ ନେଇକି ଫରେନ୍ସିକ୍ ପର୍ଯ୍ୟନ୍ତ, ଛୋଟରୁ ନେଇକି ବଡ଼ ପୋଷ୍ଟ ପର୍ଯ୍ୟନ୍ତ ସବୁ କାମ କରିଛି। ୟାକୁ ସମ୍ଭାଳିବା ବହୁତ କଷ୍ଟକର। ଇଏ ଆମ କମ୍ପ୍ଲିକେସନ ବଢ଼େଇ ଦେଉଛି ସାର୍।
ସାର୍, ଆପଣ ପୁରା ଠିକ୍ କହୁଛନ୍ତି। ସେ କୋଉ ଡିପାର୍ଟମେଣ୍ଟରେ ଥିଲେ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଏ କେସ୍ରେ ତମର କନକ୍ଲୁଜନ ଠିକ୍ ଅଛି, ହେଲେ କମ୍ପ୍ଲିଟ୍ ନୁହଁ। ଏ ବିଚିତ୍ର ଲୋକ ହିଁ ତାକୁ କମ୍ପ୍ଲିଟ୍ କରିବ। ଆଣ୍ଟୋନି।
ମିଲନ ବାବା, ତାର ଆଉ ଗୋଟେ ନାଁ ହେଉଛି ଡ୍ୟାରେ କାଟନି, କିନ୍ତୁ ଅସଲି ନାଁଟା କୋଉଟା ମୁଁ ନିଜେ ଜାଣିନି। ମଜା କଥା ହେଉଛି ଯେ ଦିଟା ନାଁ ଦିଟା ଏରିଆରେ ଲିଗାଲ ଅଛି। କିଛି ଦିନ ପୂର୍ବରୁ ଇଣ୍ଡିଆନ୍ ସିକ୍ରେଟ ଏଜେନ୍ସି ଦ୍ୱାରା ପ୍ରାପ୍ତ ମହତ୍ୱପୂର୍ଣ୍ଣ ତଥ୍ୟକୁ ଆଧାର କରି ଯେଉଁ ମେଡିକାଲ ବକ୍ସ ଇଏ ନେଇଯାଉଥିଲା, ସେଥିରେ ବାୟୋକେମିକାଲ ଗ୍ୟାସ୍ ଥିଲା, ଯାହା ଇଣ୍ଡିଆ ବାହାରେ ଥିବା ଏକ ବାୟୋକେମିକାଲ ଲ୍ୟାବରୁ ଚୋରି କରାଯାଇଥିଲା। କିନ୍ତୁ ଚୋରି କରିଥିବା ପ୍ରପର୍ଟିରେ ଆଉ ଜଣେ ହକଦାର ଅଛି, ମିଲନ ସାଥୀ, ଏ ଚୋରିର ମାଷ୍ଟର ମାଇଣ୍ଡ। ଆଉ ତୃତୀୟ ବ୍ୟକ୍ତି ଯାହାକୁ ତମେ ସମସ୍ତେ ଖୋଜୁଛ, ଯେ କ୍ରାଇମ୍ ସିନ୍ ପାଖରେ ପ୍ରେଜେଣ୍ଟ ଥିଲା, ସିଏ ହେଲା ରାମାନୁଜନ। ମର୍ଡର ଜାଗାରେ ତାର ଯୋଉ ପାଦ ଚିହ୍ନ ମିଳିଛି, ସେ ଯୋଉଠି ଲୁଚିକି ଥିଲା ସେଠି ମିଳିଥିବା ପାଦର ଚିହ୍ନ ଆଉ ଇଞ୍ଜେକ୍ସନ ଗନ୍ରେ ତାର ଆଙ୍ଗୁଠିର ଚିହ୍ନ ସବୁକିଛି ମ୍ୟାଚ୍ କରୁଛି।
Good boy, my friend.
ଇନଫର୍ମରର ତାଜା ଖବର ଅନୁସାରେ ସେମାନେ ଇଣ୍ଡିଆରେ ବାୟୋ ୱାର୍କର ପ୍ଲାନ୍ କରୁଛନ୍ତି, ଯାହାଦ୍ୱାରା ଦୁନିଆକୁ ହଲଚଲ କରିଦେବ। ସାଧାରଣ ଭାବରେ ଆମକୁ ଯାହା ଖବର ମିଳେ ତା ଭିତରୁ 80% ଭୁଲ ହେଇଥାଏ, କିନ୍ତୁ ଏ ଖବର ବାକି 20% ଭିତରେ ଥିଲା। ରାମାନୁଜନର ଖବର ଏନ୍ଆଇଏର ସିକ୍ରେଟ ଏଜେନ୍ସିକୁ ମିଳିଥିଲା, ପ୍ରାୟତଃ ସେହି ସମୟରେ ଯେବେ ମିଲନର ସଢ଼ି ଯାଇଥିବା ଶବ ମିଳିଥିଲା। କିନ୍ତୁ ଯେତେବେଳେ ସେ ଦୌଡ଼ୁଥିଲା, ସେ ପୁରାପୁରି ଭାବରେ ଇଞ୍ଜର୍ଡ ହେଇଥିଲା। ଜଣା ନାହିଁ ସେ ବଞ୍ଚିଛି କି ମରିଛି, କିନ୍ତୁ ଦୌଡ଼ିଲା ବେଳେ ତାକୁ ବହୁତ ଜୋରରେ ଗୁଳି ଲାଗିଥିଲା।
ଆଉ ସେ ଇନଫର୍ମର କିଏ?
ମୁଁ ଜାଣିନି ସେ ଇନଫର୍ମର କିଏ ଆଉ କୋଉ ଦେଶର, ମୁଁ ଏକଥା ବୁଝିପାରୁନୁ ଯେ ଆମକୁ ଇନଫର୍ମେସନ ଦେବାର ତାର ଉଦ୍ଦେଶ୍ୟ କ'ଣ। ଏବେ କ'ଣ ରାମାନୁଜନ ମିଲନ ଉପରେ କିଏ ଅଛି? ନିଶ୍ଚୟ ଥିବ, କିନ୍ତୁ ଆମକୁ ଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜଣେ ହିଁ ବାକି ଅଛି। ସେ ଯାହାର ଆୱାଜ ଆମେ ଶୁଣିଥିଲୁ ସେ ପେନ୍ ରେକର୍ଡରରେ, ସେ ସେକେଣ୍ଡ ପର୍ସନ, ତା ଭଏସକୁ ଯଦି ଟିକେ ମନ ଲଗେଇ ଶୁଣିବାକୁ ଚେଷ୍ଟା କରିବ, ଲାଗିବ ଯେମିତି ସେ କୋଉ ଚର୍ଚ୍ଚର ପ୍ରିଏଷ୍ଟ, ନହେଲେ ଗୋଟେ ମେଡିଟେସନ ସେଣ୍ଟରର ଟିଚର, ଯୋଉଠି ଇସାଇ ଧାର୍ମିକ ସମାରୋହ ହୁଏ।
ହଁ, ମତେ ବି ସେମିତି ଲାଗୁଛି। କିନ୍ତୁ ସେ ଡିଲ୍ର କ'ଣ ହେଲା?
ଲ୍ୟାବ୍ ରିପୋର୍ଟ କେବେ ମିଳିବ?
ବସ୍ କିଛି ସମୟରେ ମିଳିଯିବ।
ସେ ପେନ୍ ରେକର୍ଡରରେ ଶୁଣାଯାଉଛି ଜାନୁଆରୀ 19। ଏଇଟା କୌଣସି ସାଧାରଣ ତାରିଖ ନୁହେଁ। ସେଦିନ ପଲ୍ସ ପୋଲିଓର ଦିନ। ଯଦି ପୋଲିଓର ଭ୍ୟାକ୍ସିନ୍ ସହିତ କିଛି ଅପମିଶ୍ରଣ କରାଗଲା, ତାହେଲେ ଏଇଟା ଦୁନିଆର ସବୁଠୁ ବଡ଼ ବାଇୱାର ହବ।
Excuse me sir. Sir, ପ୍ରକୃତରେ ଇଏ କିଏ? ୟାଙ୍କର ପୋଷ୍ଟ ଆଉ ଡିପାର୍ଟମେଣ୍ଟ କ'ଣ? ୟାଙ୍କ କଥା ଉପରେ ବିଶ୍ୱାସ କରିବା ଦରକାର?
ଏଇଟା କନଫିଡେନ୍ସିଆଲ ଅଛି। Now you just obey.
Sir.
ପୁରା ଜଙ୍ଗଲର ଭିତରକୁ ଯାଇ ଖୋଜ। ମିଲନର ହାତକୁ ବିଲୁଆ, କୁକୁର, କୌଣସି ଅନ୍ୟ ପଶୁ କାଟିକି ନେଇଯାଇଛି, ଯିଏ ଜଙ୍ଗଲରେ ବହୁତ ସାଧାରଣ। ଆଗକୁ ଏ କେସ୍ରେ ମରିଥିବା ଆଉ ଖରାପ ଥିବା ପଶୁମାନଙ୍କର ଖବର ନେବା ପାଇଁ ଆମେ କାପାବୁଲ ହେବା ଦରକାର। କିନ୍ତୁ ଆମକୁ ହିଂସ୍ର ପାଗଳ ପଶୁ ଯଦି ମିଳିବ, ତାକୁ ଗୁଳି ମାରିଦିଅ। ଯଦି ଅଧିକ ପଶୁ ଅଛନ୍ତି, ତେବେ ଜଣକୁ ହିଁ ମାର।
ଇଏ ହେଉଛନ୍ତି Doctor Eliza, head of bio department. ଆଉ ଇଏ ହେଉଛନ୍ତି ଡକ୍ଟର ଜାକିର, ଜାକିର ରେଜା ଖାନ। ଇଏ ଦେଶର ଜଣାଶୁଣା ସାଇଣ୍ଟିଷ୍ଟ ଅହମ୍ମଦ ରଜା ଖାନଙ୍କର ପୁଅ।
ମୁଁ ମିଲନ, ସୂର୍ଯ୍ୟ ଆଉ ଜାନୁଙ୍କର ଟେଷ୍ଟ ରିପୋର୍ଟ ଦେଖିଛି। It's scary. ଆମେ ଯଦି ଏମିତି ଛାଡ଼ିଦବା, ଇଏ ମଣିଷ ସମାଜ ପାଇଁ ବିପଦ ହେଇପାରେ। ମିଲନଙ୍କଠୁ ସୁରି, ସୁରିଙ୍କଠୁ ଜାନୁ ପର୍ଯ୍ୟନ୍ତ ଏ ଜର୍ମ ଖେଳି ସାରିଛି। ଆମେ ୟାକୁ ସୁପର ଜର୍ମ ଭାବିବା, ଯେ ପର୍ଯ୍ୟନ୍ତ ଆମକୁ ଏହା ବିଷୟରେ ନୂଆ ଇନଫର୍ମେସନ ନ ମିଳିଛି।
ହେଲେ ସୁପର ଜମ୍ପ କ'ଣ?
ଇଏ ମୂଳ ଜର୍ମାନୀର ସାଇଣ୍ଟିଷ୍ଟ ଡେଭିଡ୍ ହେଲବର୍ଟଙ୍କ ଜୀବନର କାହାଣୀ, ଟିୟର୍ସ ଅଫ୍ ଆନିମାଲ। ନିଜ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ତାଙ୍କର ଝିଅ ସୁଜନ ହେଲବର୍ଟଙ୍କୁ ଦେଇଥିଲେ। ସିଏ ଜଣେ ଥିଏଟର ଆର୍ଟିଷ୍ଟ ଥିଲେ। ବହୁତ ସମୟ ପୂର୍ବରୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଏଡଲ୍ଫ ହିଟଲରଙ୍କ ଆଦେଶରେ ଡେଭିଡ୍ ହେଲବର୍ଟଙ୍କ ନେତୃତ୍ୱରେ ସାଇଣ୍ଟିଷ୍ଟ ଗୋଟେ ଟିମ୍ STW ତିଆରି କରିଥିଲେ। ଗରିବ ଲୋକଙ୍କୁ ପଇସା ଦେଇକି କିଣିଥିଲେ ଆଉ ତାଙ୍କ ଉପରେ STWର ଏକ୍ସପେରିମେଣ୍ଟ ବାରମ୍ବାର କରାଗଲା। ଏ ବହି କହୁଛି କି ସେ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଥିଲା, କିନ୍ତୁ ତାର ରେଜଲ୍ଟର ଆଡଲ୍ଫ ହିଟଲରଙ୍କୁ ବି ଭିତରୁ ହଲେଇ ଦେଇଥିଲା। ସେ ସେଇ ଚାରି ଜଣଙ୍କର ଅବସ୍ଥା ଦେଖିଥିଲେ ଯାହା ଉପରେ ଏକ୍ସପେରିମେଣ୍ଟ କରାଯାଇଥିଲା। ସେ ଅନୁଭବ କରିଥିଲେ ଯଦି ୟାକୁ କଣ୍ଟ୍ରୋଲ କରାନଯିବ, ତାହେଲେ ଇଏ ତାଙ୍କ ଉପରେ ବି ଭାରି ପଡ଼ିଯାଇପାରେ। ସେଥିପାଇଁ ଯୁଦ୍ଧରେ ୟାଙ୍କୁ ରଣନୀତି ଭାବରେ ବ୍ୟବହାର କରାଗଲା ନାହିଁ। ସେ ସାଇଣ୍ଟିଷ୍ଟକୁ ଏକ୍ସପେରିମେଣ୍ଟ ବନ୍ଦ କରିବାକୁ କହିଲେ ଆଉ ସେ ଲାବକୁ ବି ବନ୍ଦ କରିଦେଲେ। ଆଉ ଯୋଉ ଚାରି ଜଣଙ୍କ ଉପରେ ଏକ୍ସପେରିମେଣ୍ଟ ହେଇଥିଲା, ତାଙ୍କୁ ପିଞ୍ଜରାରେ ବନ୍ଦୀ କରି ତାଙ୍କୁ ଜିଅନ୍ତା ଜଳେଇ ଦେଲେ। ଏ ବହିରେ ସେଇ ଚାରି ଜଣଙ୍କର ମୃତ୍ୟୁ ସମୟରେ ଯୋଉ ପରିସ୍ଥିତିରେ ସେମାନେ ଗତି କରିଥିଲେ, ତାର ବର୍ଣ୍ଣନା କରାଯାଇଛି। ଡେଭିଡ୍ ହେଲବର୍ଟ ସେତେବେଳେ ଯାହା ଅନୁଭବ କରିଥିଲେ, ସେସବୁ ସେ ବର୍ଣ୍ଣନା କରିଛନ୍ତି। ହେଲବର୍ଟଙ୍କ ଝିଅ ସୁଜନ ହେଲବର୍ଟ ବହିର ସେ ଭୟାନକ ଚାପ୍ଟରକୁ ଗୋଟେ ନାଟକରେ ବଦଳାଇଲେ, ଗୋଟେ ଫୁଲ୍ ମ୍ୟୁଜିକ୍ ଡ୍ରାମା। 1960 ଦଶକରେ ଜର୍ମାନୀରେ ତାକୁ ଅଲଗା ଅଲଗା ଜାଗାରେ ପ୍ଲେ କରାଗଲା। ଦୁର୍ଭାଗ୍ୟବଶତଃ ସରକାର ତାଙ୍କୁ ଆରେଷ୍ଟ କରିନେଲେ ଆଉ ଜେଲରେ ପୁରେଇଦେଲେ, ଆଉ ତା ସହିତ କୋର୍ଟ ବହି ଆଉ ନାଟକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଲେ। ଏ ବହି ସହ ଜଡ଼ିତ କୌଣସି ଜିନିଷ ଘରେ ରଖିବା ଆଜି ବି ଜର୍ମାନୀରେ କ୍ରାଇମ୍ ବୋଲି ମାନୁଛନ୍ତି।
ଆମକୁ ଯେଉଁ ଟେଷ୍ଟ ରେଜଲ୍ଟ ମିଳିଛି, ଏ ବହିରେ ଦିଆଯାଇଥିବା ଇନଫର୍ମେସନ୍ ସହ ମିଶୁଛି। ଆଉ ଏ ବହି ଅପେକ୍ଷା ତାର ଲିଙ୍କ ଆଉ କୋଉଠି ବି ମୋତେ ମିଳିନାହିଁ। ଯଦି ଆମକୁ ଭଲ ଭାବରେ ବୁଝିବାକୁ ଅଛି, ତାହେଲେ ଜାନୁ ଉପରେ ନଜର ରଖିବାକୁ ହେବ।
ଥରେ ଖୋଲିଲା ପରେ ସେ ପରିବେଶରେ ମ୍ୟାକ୍ସିମମ୍ 30 ମିନିଟ୍ ବଞ୍ଚିପାରିବ। ସେ ମଣିଷ ଶରୀରରେ ପ୍ରବେଶ କଲା ପରେ ବି ଯଦି ମଣିଷ ମରିଯିବ, କିନ୍ତୁ ଇଏ ବଞ୍ଚିଥିବ। ଇଏ କୌଣସି ପରିସ୍ଥିତିରେ ବି ସର୍ଭାଇଭ୍ କରିପାରିବ, ବିଶେଷ କରି ଏମିତି ବରଫ ଜାଗାରେ।
ହଁ, ଖୋଲିବା ପରେ ସେ 30 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏଇଟା କାରଣ କି ରାମାନୁଜନ ଦ୍ୱାରା ମିଲନକୁ ଦିଆଯାଇଥିବା ବାକି ଡୋଜେସ୍ ବୋଧେ ସିଏ ମିଲନକୁ ଦେବା ପାଇଁ ହିଁ ବାଧ୍ୟ ହୋଇଥିଲା। ପ୍ଲାନ୍କୁ ଦୁଇ ଜଣ ଲୋକ ଏକ୍ଜିକ୍ୟୁଟ୍ କରିଥିଲେ, ସେଥିରୁ ଜଣେ ନାହିଁ। ଦୁଇଟି ବଡି ଇନଫେକ୍ଟେଡ୍ ହୋଇଥିଲା, ଗୋଟେ ମିଲନର ଆଉ ଗୋଟେ ସୁରୀର। ଆମେ ସେ ଡେଡ୍ ବଡିର ଅନ୍ତିମ ସଂସ୍କାର ତ କରିଦେଲେ, କିନ୍ତୁ ଆମେ ଏକଥା ବୁଝିଲୁନି କି ତାଙ୍କର କେହି ଅଛନ୍ତି ନା ନାହିଁ।
ଆମେ ଧରିଥିବା ବିଲୁଆମାନଙ୍କୁ ଲ୍ୟାବକୁ ନେଇଗଲୁ, ତାଙ୍କୁ ଟେଷ୍ଟ କଲୁ। ସେମାନେ STW ଭାଇରସରେ ଇନଫେକ୍ଟେଡ୍ ନଥିଲେ। ଯଦି ବିଲୁଆଙ୍କ ଛଡ଼ା ଆଉ କୋଉ ଅଲଗା ପଶୁ ଅଛନ୍ତି, ତାହେଲେ ସେଇଟା ଆମ ପାଇଁ ଚିନ୍ତାର ବିଷୟ ହବ।
ତାହେଲେ ଜାନୁ ହିଁ ଆମର ଗୋଟେ ମାତ୍ର ଆଶା। ହଁ, ଗୋଟେ ପ୍ରଥମ ଇନଫେକ୍ଟେଡ୍ କେସ୍ ଯାହା ଆମେ ଚାହୁଁଛୁ କି ଶେଷ ହେଉ। ଆମେମାନେ ଚାହୁଁନୁ କି ଜାନୁ ପରେ କେହି ବି ଏଇ ବସ୍ତୁ ଦ୍ୱାରା ଇନଫେକ୍ଟେଡ୍ ହୁଅନ୍ତୁ।
କିନ୍ତୁ ଏଥିରେ କିଛି ବାଧା ଅଛି ଭାଇ। ଜଣେ ତ ତା ବାପା ଡକ୍ଟର ଏଲିଏନ୍, ସେକେଣ୍ଡ ତାର ପାଳିତ କୁକୁର, ଆଉ ସବୁଠୁ ବଡ଼ କଥା ତାଙ୍କର ଆମ ଭିତରେ ଥିବା ଦୂରତା, ଯାହା ଆମେ ହିଁ ତିଆରି କରିଛେ।
ତମ ପାଖରେ ଆଉ କିଛି ରାସ୍ତା ଅଛି?
ହିଟଲର ଭବିଷ୍ୟତରେ ତାଙ୍କ ସାଇଣ୍ଟିଷ୍ଟର ଶତ୍ରୁ ଦେଶ ସହିତ ହାତ ମିଶେଇବେ ଆଉ ତାଙ୍କ ପାଇଁ STWର ଡେଭଲପ୍ କରିବେ ବୋଲି ଭାବି ନେଇଥିଲେ। ନିଜର ହାରିବା ଡରରେ ହିଟଲର ଲୁଚିକି STWର ଗୋଟେ ଭ୍ୟାକ୍ସିନ୍ ବି ତିଆରି କଲେ। କିନ୍ତୁ ଦୁନିଆରେ କୌଣସି ଲ୍ୟାବ୍ରେ HDWର ଭାଇରସ ବା ୟାର ଜିନୋମ୍ କଥା ବିଷୟରେ କୌଣସି ଲିଗାଲ ଇନଫର୍ମେସନ ନାହିଁ।
କୋଉ ଦେଶରେ ଆଉ କୋଉଠି କାହା ପାଖରେ ଭ୍ୟାକ୍ସିନ୍ ଉପଲବ୍ଧ ଅଛି, ତାକୁ କେବଳ HDWର ଦେଶବ୍ୟାପୀ ଅଥବା ବିଶ୍ୱବ୍ୟାପୀ ପ୍ରକୋପ ପାଇଁ ସାମ୍ନାକୁ ଆଣିପାରିବ। ଆଉ ସେ ଭ୍ୟାକ୍ସିନ୍ କୋଉ ଜାଗାରେ ଅଛି, କାହା ହାତରେ ଅଛି, ଏ ଆମକୁ ଖବର ନେବାକୁ ପଡ଼ିବ। ଆଉ ସେ ଭ୍ୟାକ୍ସିନ୍ର ନାଁ ସମାରା। ୟାର ଅର୍ଥ ପ୍ରୋଟେକ୍ଟେଡ୍ ବାୟ ଗଡ୍।
ଆରେ, ମୁଁ ଏଇ ପାଖରେ ରହୁଛି। ଏଇଟା କିଛି ଗୋଟେ ସେମିତି ବଡ଼ କାମ ନୁହେଁ, ସବୁ ଠିକ୍ ହେଇଯିବ।
ଏବେ ତମେ ଯାଅ।
ଠିକ୍ ଅଛି, ମୁଁ ଆସୁଛି। ଏମାନେ ଏଠି କ'ଣ ପାଇଁ ଆସନ୍ତି?
ହାଇ ଡକ୍ଟର, ଆମେମାନେ ଯାହା ସନ୍ଦେହ କରିଥିଲୁ ଠିକ୍ ସେଇଆ ହିଁ ହେଲା। କେବଳ ଆପଣଙ୍କ ଝିଅ ଦେହରେ ଏଇ ଭାଇରସ ଫ୍ଲୁ କ୍ୟାଟେଗୋରୀ ଅଛି। ଆମ ପାଇଁ ଜାଣିବା ଇଏ ବହୁତ ଦରକାର କି ତାକୁ ଜ୍ୱର, ଛିଙ୍କ, ମୁଣ୍ଡ ବିନ୍ଧିବା ଏମିତି କିଛି ହେଉଛି କି? କାରଣ ଏହି ଫ୍ଲୁରେ ଏମିତି କିଛି ସିମ୍ପଟମ୍ସ ଦେଖାଯାଇଥାଏ। କିନ୍ତୁ ଏଠି ପ୍ରୋବ୍ଲେମ୍ ଏଇଆ କି ମାନେ ୟାର ଭାଇରସ ଏପର୍ଯ୍ୟନ୍ତ ଦୁନିଆରେ ଆଉ କେଉଁଠି ବି ମିଳିପାରି ନାହିଁ। ଆଉ ଏହି କାରଣରୁ ଆମେ ବହୁତ ବ୍ୟସ୍ତ ହୋଇପଡ଼ୁଛୁ। ତ ଏଲେନ୍, ଗୋଟେ ବାପାର କଷ୍ଟ ମୁଁ ବୁଝିପାରୁଛି, କିନ୍ତୁ ଏଠି ଆପଣଙ୍କୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ।
ଜାନୁର ପ୍ରୋଗ୍ରେସ ଷ୍ଟଡି କରିବା ପାଇଁ ଆମକୁ ତାଙ୍କ ରୁମ୍ରେ ଗୋଟେ ସିସିଟିଭି ଲଗେଇବାକୁ ପଡ଼ିବ। ଆଲେନ୍, ଆଲେନ୍, ଏବେ ଇଏ ଏମିତି କାହିଁକି ରିଆକ୍ସନ୍ ଦେଉଛନ୍ତି? ଖାଲି ସିସିଟିଭି କ୍ୟାମେରା ପାଇଁ?
Sir, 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 ସେ ପ୍ରଥମରୁ ଏଟାକୁ ଇନଷ୍ଟଲ୍ କରିଦେଇଥିଲେ ସାର୍।
Okay, daily footage.
ସେ ଦେବେ ନା ସାର୍, ଆପଣ ପଚାରନ୍ତୁ ନା।
ଦେଖନ୍ତୁ, ଆପଣ ଏବେ ଯାଇପାରନ୍ତି ସାର୍। ଯଦି କିଛି ଦରକାର ହୁଏ ତେବେ ଇଏ ନିଅ, ମୋତେ ଫୋନ୍ କରିଦେବ, ଆମେ ଏଇଠି ଆସୁଥିବୁ। ଏ କଥା ତମ ସାର୍ଙ୍କୁ କହିଦେବ।
ହଁ।
ବାପା, ରିପୋର୍ଟସରେ କ'ଣ ଆସିଲା?
ଡରିବାର କିଛି କଥା ନାହିଁ। ଇଏ ଅଲଗା କ୍ୟାଟେଗୋରୀର ଫ୍ଲୁ ଅଛି। ଆମେ କାହାକୁ ଟେନସନ ଦବାର ନାହିଁ। ଠିକ୍ ହେଲା ପରେ ଆମେ ଏଠୁ ଯିବା।
ମୁଁ କୁଆଡ଼େ ଯିବିନି ବାପା, ମୁଁ ଏଇଠି ତମ ସହିତ ରହିବି।
ଠିକ୍ ଅଛି, ତୁ କୁଆଡ଼େ ବି ଯିବୁନି। ଆମେ ଦି ଜଣ ଏଠି ରହିବା।
ହୁଁ। କ'ଣ ହେଲା ବାପା?
କିଛି ନାହିଁ ମା।
ୟାକୁ ବି ଦେବି।
ଏଇ ଧର ଧର ଧର, ଚାଲ ଚାଲ, ହେଇ ଚାଲ, ଉଠ, ଚାଲ, ବସ ଗାଡ଼ିରେ ବସ, ଏଇ ଚାଲ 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 ବସ।
ସାର୍, ଇଏ ସମସ୍ତେ ସେଦିନ ସୁରି ସାଙ୍ଗରେ ଥିଲେ। ଇଏ ସୁରିକି ତ ଜାଣିଛନ୍ତି, କିନ୍ତୁ ମିଲନ ଆଉ ରାମାନୁଜନକୁ ଜାଣିନାହାନ୍ତି ଯିଏ ସୁରି ସାଙ୍ଗରେ ଥିଲେ। ଏମାନେ ପେସାଦାର ଗୁଣ୍ଡା ସାର୍, ଯିଏ ପଇସା ପାଇଁ ହିଁ କାମ କରିଥାନ୍ତି।
Okay, I will get back.
ତମେ ଏବେ ଯାଅ, ମୁଁ ପରେ ଡାକିବି।
ଆଜ୍ଞା।
ଆଣ୍ଟୋନି।
ଆଜ୍ଞା।
ଆସ, ଭିତରକୁ ଆସ, ଆସ ବସ। କେବଳ ଇଣ୍ଡିଆରେ ହିଁ 10,000 ପ୍ରିଷ୍ଟ ଅଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ଏଇଭଳି ଗତିବିଧି କରନ୍ତି। ତାପରେ ଦଣ୍ଡ ସ୍ୱରୂପ ତାଙ୍କୁ ଚର୍ଚ୍ଚରୁ ବାହାର କରିଦିଆଯାଏ। ସେମାନଙ୍କ ଭିତରୁ କେତେ ଜଣ ତ ନିଜର ଚର୍ଚ୍ଚ ଆଉ ସମ୍ପ୍ରଦାୟ ବି ବନେଇ ସାରିଲେଣି। ଯାହା ମୋ ନଲେଜରେ ଅଛି, ଏ ଭଏସ କାହା ସହିତ ମିଶୁନି। ତଥାପି ଏମିତି ଅଛନ୍ତି ଯାହାଙ୍କର ଭଏସ ଏଇ ଭଏସ ସହିତ ମ୍ୟାଚ୍ କରୁଛି। ମୁଁ ସେ ସାମ୍ପଲ୍ସ ଆଉ ଡିଟେଲ୍ସ ତମକୁ ମେଲ୍ କରିଦେଇଛି। ସେମାନଙ୍କ ମଧ୍ୟରୁ କାହାର ବି ଆଖି ସମ୍ପର୍କିତ କୌଣସି ସମସ୍ୟା କାହାରି ପାଖରେ ନାହିଁ।
ବୋଧହୁଏ ମୋର ଏଇଟା ଖାଲି ଗୋଟେ ସନ୍ଦେହ ଥିଲା ସେ ଗୋଟେ ପ୍ରିଏଷ୍ଟ ବୋଲି। Anyway, thank you father.
ଆପଣଙ୍କ ଆଖିରେ କ'ଣ ହେଲା?
2 ଦିନ ପରେ ମୋ ଆଖିର ଅପରେସନ ଅଛି ମୋ ଭଉଣୀର ହସ୍ପିଟାଲରେ। ବହୁତ ଶୀଘ୍ର ମୋ ଭକ୍ତଙ୍କୁ ସୈନିକ ଭାବରେ ମୁଁ ତମକୁ ସମର୍ପି ଦେବି। ଖାଲି ଏତିକି ନୁହେଁ, ମୋ ଉପରେ ଯୋଉ ବିଶ୍ୱାସ ଅଛି ସେ ସବୁ ତମର ହେଇଯିବ। ସେମାନେ ସବୁ ତମର ହିଁ ଆଦେଶ ମାନିବେ। ଜାନୁଆରୀ 19 ସେଇଦିନ ନା ଯାହାକୁ ତମେ ଚାତକ ପରି ଚାହିଁ ବସିଛ? Trust and wait.
I trust you. Janu, Janu, ମୋ ଝିଅ, ଜାନୁ, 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 ଝିଅ।
ସାର୍, ଆମେ ଯୋଉ ଚତୁର୍ଥ ବ୍ୟକ୍ତିର ଭଏସ ଶୁଣିଥିଲେ, ଆମେ କ'ଣ ତାକୁ ମିଡିଆରେ ସେୟାର କରିପାରିବା?
ହଁ, କିନ୍ତୁ ଯଦି ରାମାନୁଜନ ଏବେ ବି ବଞ୍ଚିଛି ଆଉ ଆମେ ଯଦି ଏ ଭଏସ୍ ମିଡିଆରେ ପବ୍ଲିଶ କରିବା, ତାହେଲେ ସବୁଠୁ ପ୍ରଥମେ ଅସୁବିଧା ଏଇଟା ହବ ଯେ ଆମେ ମିଲନର ମରିବା କଥା ଏପର୍ଯ୍ୟନ୍ତ ପବ୍ଲିକକୁ କହିନେ। ସେ ଚତୁର୍ଥ ବ୍ୟକ୍ତି ତାକୁ କୋଉଠି ନା କୋଉଠି ଅପେକ୍ଷା କରିଥିବ। ଏବେ ଯଦି ଆମେ ରେକର୍ଡିଂ ପବ୍ଲିଶ କରିଦେବା ଯୋଉଥିରେ ସେ ତା ସର୍ଜରୀ କଥା କହୁଛି, ତାହେଲେ ସବୁ ପ୍ରମାଣ ନଷ୍ଟ ହେଇଯିବ। ଆଉ ଆମେ ଯଦି କୌଣସି ନିଷ୍ପତ୍ତିରେ ପହଞ୍ଚିଗଲେ ବି, ଆଉ ଯଦି ରାମାନୁଜନର ମିଲନର ସାଥୀ କୋଉଠି ବଞ୍ଚିଥିବେ, ତେବେ ସେମାନେ ତାକୁ ଖୋଜି ନେବେ। ଆଉ ଏଇ କଥା ପାଇଁ ଆମକୁ ସବୁବେଳେ ବିପଦ ରହିବ। ଆଉ ସେ ଲୋକ ତାଙ୍କ ହାତରେ ଧରା ପଡ଼ିଯିବ, ସେମାନେ ତାକୁ ମାରିଦେବେ।
ଆଉ କିଛି ଉପାୟ?
ଇମିଡିଏଟଲି ଡକ୍ଟର ଆଲେନଙ୍କ ସହିତ ମୋର ଗୋଟେ ମିଟିଂ ଫିକ୍ସ କର।
Okay sir.
ଯେବେ ମୁଁ ତାଙ୍କୁ ଦେଖା କରିବି, ଡକ୍ଟର ଜାକିର ବି ମୋ ସହିତ ଥିବା ଦରକାର।
Okay sir.
Come in. Doctor, ମୁଁ ଜାଣିଶୁଣି ଆପଣଙ୍କ ସହିତ ଭୁଲ କରିଛି, ହେଲେ ଏବେ ସେସବୁ ସୁଧାରିବାର ସମୟ ଆସିଛି। ଆମକୁ ଆପଣଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ଆଜାଦ, ତମେ କୁହ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ଝିଅଙ୍କୁ କୌଣସି ସାଧାରଣ ଫ୍ଲୁ ହେଇନି। ଏଇଟା ଗୋଟେ ଡେଞ୍ଜରିୟସ୍ କାଟାଗୋରୀର ଫ୍ଲୁ ହେଇଛି। ଏଇଟା ହେଉଛି HTW, highly toxic weapon. ଆଜି ଆମ ସହ ଜଣେ ଡକ୍ଟର ଅଛନ୍ତି, ଯିଏ ଆପଣଙ୍କୁ ଏ ବିଷୟରେ ବହୁତ ଭଲ ଭାବରେ ବୁଝେଇ ପାରିବେ। ଡକ୍ଟର ଜାକିର।
ହାଏ, ମୁଁ ବୁଝାଉଛି ତମକୁ। ଇଏ କେବଳ ବ୍ଲଡ୍ ଆଉ ସାଲାଇଭା ଏମାନଙ୍କ ଦ୍ୱାରା ବ୍ୟାପିଥାଏ, ଆଉ ପ୍ରଭାବ ପଡ଼ିବା ପରେ ଆପଣ ଧୀରେ ଧୀରେ ହିଂସ୍ର ହେଇଯିବେ। ଆପଣ ଅନ୍ୟକୁ ମାରିବାକୁ ଚାହିଁବେ, ତାକୁ କଷ୍ଟ ଦେବାକୁ ଚାହିଁବେ। ଆଉ ଗୋଟେ ଥର ଆପଣ ଯଦି ସେ ଷ୍ଟେଜରେ ପହଞ୍ଚିଯାଆନ୍ତି, ଠିକ୍ ହେବା ସମ୍ଭବ ନୁହେଁ। HTW ଏ ଭାଇରସରେ ଜଡ଼ିତ ସମସ୍ତ ତଥ୍ୟ ଏ ବ୍ୟାଗ ଭିତରେ ଅଛି।
ଡକ୍ଟର, ମୋ ଝିଅକୁ ବଞ୍ଚେଇବାର କୌଣସି ଉପାୟ ଅଛି?
ଆଲେନ୍, କିଛି ପ୍ରୋବ୍ଲେମ୍ କି?
ନାଇଁ, ବିଲକୁଲ ବି ନାହିଁ।
ମତେ ତାକୁ ଦେଖିବାର ଅଛି।
ଏବେ କାହାକୁ ଦେଖା କରିବାକୁ ଦେଇପାରିବିନି।
ତମେ ଏମିତି କେମିତି କରିପାରୁଛ?
ସେ ଆମର ଝିଅ। ଆମ ଝିଅ ଉପରେ ଆମର ସମାନ ଭାବରେ ଅଧିକାର ଅଛି। ହେଲେ ଏବେ ସେ ଅସୁବିଧାରେ ଅଛି। ଏମିତି ବି ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରୋଗ ଆଗକୁ ନ ଯାଉ ବୋଲି, ଆଉ ଗୋଟେ ବଡ଼ ସମସ୍ୟା ନ ହଉ। ଦେଖ, ମୁଁ ବି ଗୋଟେ ଡକ୍ଟର। ଇଏ ନିଶ୍ଚିତ କରିବାକୁ ଚେଷ୍ଟା କରୁଛି ଯେ ଅସାଧ୍ୟ ବେମାର ହେଇଥିବା ରୋଗୀକୁ ବି ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ କୌଣସି କଷ୍ଟ ପୀଡ଼ା ନ ହଉ। ଗୋଟିଏ କଥାର ସାନ୍ତ୍ୱନା ଦଉଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଝିଅର ଯତ୍ନ ନେବି ମୁଁ।
Security alert, security alert.
ବାପା!
ଝିଅ, ଛାଡ଼ ତାକୁ, ଛାଡ଼ ତାକୁ।
ମାରିଦିଅ ଆକୁ, ଇଏ ମତେ କାମୁଡୁଥିଲା।
ଆରେ ପାଗଳ ହେଇଗଲୁ କି ମା? ଜାନୁ, ଜାନୁ,
ମାର ତାକୁ। ମାରିଦିଅ ତାକୁ ବାପା।
ଜାନୁ, ଶାନ୍ତ ହେଇଯା ମା।
ବାପା,
ଜାନୁ, ଶାନ୍ତ ହେଇଯା ମା, ଶାନ୍ତ ହେଇଯା ମା।
ବାପା,
ମୁଁ ଡକ୍ଟର ଏଲେନ୍ ମୋସେସ୍। ଇଣ୍ଡିଆରେ ବାୟୋ ୱାର୍କ ପ୍ଲାନିଂ ବେଳେ ମିଲନ ଆଉ ସୁରୀକୁ ମାରି ଦିଆଯାଇଛି। ଆଉ ଆକ୍ସିଡେଣ୍ଟଲି ମୋ ଝିଅ, ଯାହାର ନାଁ ଜାନୁ, ଯାହାର ଶରୀରରେ ଗୋଟେ ଖତରନାକ ସୁପର ଜର୍ମ ଇଫେକ୍ଟେଡ ହେଇଯାଇଛି। ପୋଲିସ ଏ ସମ୍ପର୍କୀୟ କୌଣସି ବ୍ୟକ୍ତିକୁ ଏବେ ବି ଖୋଜିବା ଜାରି ରଖିଛି। ଯଦି ଆପଣ ଚାହୁଁନାହାନ୍ତି ଆଉ କେହି ବି ମୋ ଝିଅ ପରି କଷ୍ଟ ପାଉ, ଯଦି ବି ଆପଣଙ୍କ ଭିତରେ କିଏ ବି ଏମିତି ମଣିଷକୁ ଜାଣିଛନ୍ତି, ସେ ଯୋଉ ସ୍ଥିତିରେ ଅଛି, ତୁରନ୍ତ ପୋଲିସକୁ ଇନଫର୍ମ କରନ୍ତୁ। ଏଇ ସ୍ୱରକୁ ଟିକେ ଭଲ ଭାବେ ଶୁଣନ୍ତୁ।
2 ଦିନ ପରେ ମୋ ଆଖିର ଅପରେସନ ଅଛି ମୋ ଭଉଣୀର ହସ୍ପିଟାଲରେ।
ସାର୍, ଏଲେନ୍ କହୁଛି, ଏବେ କିଛି କରିପାରିବ ଯଦି ପ୍ଲିଜ୍ ଜଲ୍ଦି କରନ୍ତୁ। It's a request, please.
I call you back. Ashok.
Sir.
ସବୁ କଣ୍ଟାକ୍ଟକୁ ଇମିଡିଏଟଲି କଲ୍ କର।
Okay sir.
ଆଉ ସବୁ ମିଡ଼ିଆରେ ସେୟାର କରିଦିଅ।
ସାର୍।
ସୁଜେନ ସହିତ ଶୀଘ୍ର ଗୋଟେ ମିଟିଂ ଆରେଞ୍ଜ କର। Susan Albert.
ମାମା, ଗୋଟେ ଏମର୍ଜେନ୍ସି ଭିଡିଓ କଲ୍ ଆସିଛି ଇଣ୍ଡିଆରୁ କୌଣସି ପୋଲିସ ଅଫିସରଙ୍କର। ତାଙ୍କ ପାଖରୁ ଲୋକାଲ ପୋଲିସଙ୍କର ରେଫରେନ୍ସ ଅଛି।
Hi ma'am, this is Anthony. This 10 minutes video just you watch. ଏଇଟା ବହୁତ ଦୁଃଖଦାୟକ, ହୃଦୟ ବିଦାରକ। ମୋ ଟିମ୍ ବହୁତ ଦିନ ହେଲା ଏଇ ଭାଇରସ ଉପରେ କାମ କରି ଚାଲିଛି and I suspect something big and bad, and also I have information connecting towards you.
No, it's a completely fake story. Do you know that is illegal? Publish or circulate this story and video. You have only watched the drama that I have performed in the past. For that, I have been struggling for years. Please don't punish me again. Me or my deceased father doesn't have anything to do with this.
Please, ma'am, try to understand. I have to save that 18-year-old girl and her father from the deadly virus. You are the only one who knows truth and can save us. I need an answer.
I told you, it is just a fake story, a drama to track people. It's a closed chapter.
Ma'am.
I don't trust anyone in this world.
Madam, ଆପଣଙ୍କ କାର୍ ରେଡି।
ଠିକ୍ ଅଛି। ହଁ ରୀନା।
ହ୍ୱାଟ୍ସଆପ୍ରେ ଗୋଟେ ଭାଇରାଲ ଭିଡିଓ ପଠେଇଛି। ସେଥିରେ ଗୋଟେ ଭଏସ୍ ରେକର୍ଡ ଅଛି। ଲାଗୁଛି ସେଇଟା ତମ ଭାଇର।
ରହ, ଚେକ୍ କରୁଛି।
2 ଦିନ ପରେ ମୋ ଆଖିର ଅପରେସନ ଅଛି ମୋ ଭଉଣୀର ହସ୍ପିଟାଲରେ। ହେଲେ କିଛି ରେକର୍ଡସରେ ରହିବନି।
ରୁହ, ତମେ ଭିତରକୁ ଯାଇପାରିବନି।
ଆରେ, ଆମେ କାହିଁକି ଯାଇପାରିବୁନି? ଆରେ, ଏଇ ଦେଖନ୍ତୁ, ଆମ ସାର୍ ଠିଆ ହେଇଛନ୍ତି।
କହିଲି ନା ଯାଇପାରିବନି। ଆରେ କହିଲି ନା ଯାଇପାରିବନି ମାନେ ଯାଇପାରିବନି।
ଆରେ, ଆମକୁ ଯିବାକୁ ଦିଅନ୍ତୁ।
ଆମେ ଭିତରକୁ ଯିବୁ।
ସାର୍।
ରୁହ।
ସାର୍, ଆମେ ସାର୍ ଆପଣଙ୍କୁ ଦୂରରୁ ଦେଖିବୁ।
ସାର୍,
ମୁଁ ଜାଣିପାରୁଛି ତୁମ ଉପରେ କ'ଣ ବିତୁଛି। ମୋ ଛଡ଼ା କେହି ବି ତମ ଝିଅକୁ ମଣିଷ ପରି ଦେଖୁନାହାନ୍ତି। ତାଙ୍କ ପାଇଁ ସେ ବାସ୍ ଗୋଟେ କେସ୍, ଆଉ ସେମାନେ ହେଉଛନ୍ତି ଜଣେ ଜଣେ ରାକ୍ଷସ, ଆଉ ତମ ଝିଅ ସେମାନଙ୍କ ପାଇଁ ବାସ୍ ଗୋଟେ ଶିକାର। I am sorry to say this, ହେଲେ ତମ ଝିଅ ଆଉ କୁକୁର ଭିତରେ ସେ କିଛି ଫରକ ଦେଖୁନାହାନ୍ତି। ତମ ଝିଅ ମରିଗଲେ ବି ତାଙ୍କୁ କିଛି ଫରକ ପଡ଼ିବନି। ଯଦି ତମ ଝିଅର ମୃତ୍ୟୁ ହୋଇଗଲା, ସେମାନଙ୍କ ପାଇଁ କିଛି ବି ଫରକ ପଡ଼ିବ ନାହିଁ ଏଇ ହାଇ ପ୍ରୋଫାଇଲ୍ କେସ୍କୁ ବନ୍ଦ କରିବା ପାଇଁ। ଆଉ ସେ ଏମିତି ହିଁ କରିବେ। ଆଲେନ୍, ମୁଁ ଜଣକୁ ଜାଣିଛି ଯିଏ ତୁମକୁ ଏଥିରେ ସାହାଯ୍ୟ କରିପାରିବ, ଆଉ ଯିଏ ନିଜ ଝିଅକୁ ଏତେ ଭଲ ପାଉଛି ସେ ନିଶ୍ଚୟ ଏତେ ରିସ୍କ ନେଇପାରିବ। ଆଲେନ୍, ତୁମକୁ କିଛି ସମୟ ବାହାର କରିବାର ଅଛି ଆଉ ଯାଇକି ସେ ଲୋକ ସହ ଦେଖା କରିବାର ଅଛି। ତମ ଝିଅ ନିଶ୍ଚୟ ଠିକ୍ ହେଇଯିବ। ଟ୍ରଷ୍ଟ ମି, ଥରେ ଟ୍ରାଏ ତ କର। ଯେଉଁ ଭିଡ଼ିଓ ତମେ ଅପଲୋଡ଼ କରିଛ, ସେଥିରେ ଚତୁର୍ଥ ବ୍ୟକ୍ତିକୁ ଟାର୍ଗେଟ୍ କରିଛ। ତାକୁ ତମେ ନା ଆଣ୍ଟୋନି ଖୋଜିପାରିଲା। ଆଲେନ୍, ସେ ଚତୁର୍ଥ ବ୍ୟକ୍ତି ହିଁ ତମର ଶେଷ ଆଶା ହୋଇପାରିବ।
ସେ ଜାଗାର ନାଁ କ'ଣ?
ଓ, ଯୋଉଠି ଆମେ ବସ୍ରୁ ଓହ୍ଲେଇଲେ।
ଏଇ ଜାଗାର ନାଁ?
ଇଏ ବୁନ୍ଦିଆ ସାର୍।
Thank you sorry. ଆଜି ତମେ ମୋ ସହିତ ବାସ୍ ଏଇ ପର୍ଯ୍ୟନ୍ତ ଅଛ।
ସାର୍, ଆପଣ ଯେଉଁ ଭଏସ୍ ପଠେଇଛନ୍ତି କିଛି ମ୍ୟାଚ୍ କରୁନି। ପୁରୁଣା ପିକ୍ଚର ଆଉ ତାର ଭଏସ୍କୁ କମ୍ପେୟାର କରିବା ପରେ ଆମକୁ କିଛି କ୍ଲୁ ମିଳୁନି। ଆମକୁ ଆଉ କିଛି କ୍ଲୁ ଖୋଜିବାକୁ ପଡ଼ିବ ସାର୍।
କ'ଣ ଡର ଲାଗୁଛି?
ବିଲକୁଲ ବି ନୁହେଁ। ମୁଁ ମୋର ଝିଅ ପାଇଁ କିଛି ବି କରିପାରେ।
ଆଲେନ୍, ଇଏ ହେଉଛନ୍ତି ସେ ଚତୁର୍ଥ ବ୍ୟକ୍ତି ଇବ୍ରାହିମ। ଆଣ୍ଟୋନି କ'ଣ କେହି ବି ୟାକୁ ଖୋଜି ପାରିବେ ନାହିଁ, କାହିଁକି ନା କେହି ବି ଜାଣିନାହାନ୍ତି ୟା ବିଷୟରେ। କେବଳ ଜଣେ ଝିଅ ହିଁ ଜାଣିଥିଲା ଯେ ଇଏ କୋଉଠି ଲୁଚିଛି, ଆଉ ସିଏ ହେଲା କ୍ରିଷ୍ଟିନା, ଇବ୍ରାହିମର ଗୋଟିଏ ବୋଲି ଭଉଣୀ।
ଇବ୍ରାହିମ?
ଆଉ ହଁ, ଇଏ ତମ ଝିଅକୁ ବଞ୍ଚେଇବ ନାହିଁ, ତାକୁ ବଞ୍ଚେଇବ ରାମାନୁଜନ।
ଡକ୍ଟର ଆଲେନ୍ ମୋସେସ୍, ତମେ ତ ଜାଣିଛ କି HTW ନାଁରେ ଗୋଟିଏ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଦରକାର ଅଛି। ହେଲେ କେହି ବି ତମ ଝିଅ ଆଉ ତମ ପାଇଁ ଏ କାମ କେହି ବି କରିବେ ନାହିଁ। ଆମ ସାମ୍ନାରେ ଏସବୁ କରିବାକୁ ମାତ୍ର ଗୋଟିଏ ରାସ୍ତା ଅଛି। ଦୁନିଆରେ କେବଳ ଜାନୁ ଏକମାତ୍ର ଝିଅ ଯେ ଏଇ ଫ୍ଲୁରେ ଇନଫେକ୍ଟେଡ୍ ଅଛି। ତାକୁ ଆମ ହାତକୁ ଦେଇଦିଅ। ତା ଦ୍ୱାରା ଆମେ ଏ ହାଇଲି ଟକ୍ସିକ୍ ୱେପେନ୍କୁ ଦୁନିଆ ସାରା ଖେଳେଇ ଦେଇ ଏକ ଯୁଦ୍ଧର ଆହ୍ୱାନ କରିବୁ।
Army medical code. Yes, I am a soldier. ଏ ଟାଇମ୍ରେ ମୋ ପାଇଁ ମୋ ଝିଅ ଇମ୍ପୋର୍ଟାଣ୍ଟ ନୁହେଁ, ତା ବଦଳରେ ବହୁତ ଛୁଆ, ବହୁତ ଲୋକ ଅଛନ୍ତି। ମୁଁ ସେଇ ଲୋକ ସହିତ ଅଛି ଯିଏ ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କରୁଛି, ତା ସହିତ।
ଏଇ!
ଏ ଚାଲ ଇବ୍ରାହିମକୁ ଧରିବାର ନଥିଲା, କେବଳ ତମକୁ ଧରିବାର ଥିଲା। ଏଲେନର ଭିଡିଓ ଆରମ୍ଭରୁ ଲୋକଙ୍କ ଭିତରେ ସେୟାର କରାଯାଇନଥିଲା, ବରଂ ଇଣ୍ଡିଆନ ଡକ୍ଟରମାନଙ୍କୁ ସେୟାର କରାଯାଇଥିଲା। ଆବ୍ରାହିମର ଭଉଣୀ କ୍ରିଷ୍ଟିନାକୁ ପାଇବା ପରେ ଆମେ ଏ ଖବରକୁ ପବ୍ଲିକରେ ସେୟାର କଲୁ।
ତମେ ପ୍ରକୃତରେ କିଏ?
ଏହା ପୂର୍ବରୁ ବହୁତ ଲୋକ ଏ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ମୁଁ ତମକୁ ଜବାବ ଦେବି। Anthony Joy from heaven. କିନ୍ତୁ ତମେ ସେଠିକି ଯିବାର କୌଣସି ଚାନ୍ସ ନାହିଁ, କାହିଁକିନା ମୋର ଗୋଟିଏ ଖାସିୟତ ଅଛି। ମୋ ଇନଭେଷ୍ଟିଗେସନରେ କେହି ବି ଅଦାଲତ ପର୍ଯ୍ୟନ୍ତ ଯାଇନାହାନ୍ତି। ରାମାନୁଜନ, ଏମିତି ବି ଆହୁରି କାହାଣୀ ଅଛି ଯୋଉ ବିଷୟରେ ତମେ ଜମା ଜାଣିନ। ଯୋଉଦିନ ମୁଁ ମରିବି ଆଉ ଉପରେ ପହଞ୍ଚିବି, ସେଇଦିନ କହିବି ତମକୁ।
ଏବେ ମୁଁ ଯିବି ସାର୍। ଆଉ ଯଦି ବି ମୁଁ ହାରିଯିବି, ତଥାପି ଆପଣ ଜିତିବେ, ନିଶ୍ଚୟ ଜିତିବେ। ମାରେ।
ମତେ ତମ କୋଳରେ ଶୋଇବାର ଅଛି ବାପା, କିନ୍ତୁ ବାପା ରସି ଖୋଲିବନି। ମୁଁ ଜାଣିନି ମୁଁ କେବେ ହୋସ୍ ହରେଇବି।
ବାପା କୋଳରେ ମୁଣ୍ଡ ରଖି ଶୋଇବୁ?
ନାଇଁ ବାପା, ଏମିତି ମନେ ହେଲା। ରସି ଖୋଲନି ବାପା, ନାଇଁ ବାପା, ଥାଉ, ରସି ଖୋଲନି ବାପା, ଖୋଲନି, ନାଇଁ ବାପା।
ଆସ।
କଣ ବାହାରେ ବରଫ ପଡୁଛି ବାପା? ମତେ ସେସବୁ ଦେଖିବାର ଅଛି। ଯେବେ ମୁଁ ଠିକ ହେଇଯିବି ମତେ ଟିକେ ବାହାରକୁ ନେଇଯିବ। ଆଉ ଜଣେ ବାପା ତ ସବୁବେଳେ ବିଜି ରହୁଛନ୍ତି, ସିଏ ମତେ କୋଉଠିକି ବୁଲେଇବାକୁ ନଉନାହାନ୍ତି।
ମୁଁ ତତେ ନେଇଯିବି।
ବାପା, ମତେ ଏମିତି ଲାଗୁଛି ମୋ ଶରୀର ଜଳୁଛି, ମୋ ଶରୀରରେ ନିଆଁ ଲାଗିଯାଇଛି। ବାପା।
ଏବେ ଏବେ ପୋଲିସକୁ ଏଲେନ୍ ଏବଂ ତାଙ୍କ ଝିଅ ଜାନୁର ପୋଡ଼ା ଶବ ମିଳିଛି, ଯିଏ ଗୋଟେ ଡେଞ୍ଜରିୟସ୍ ଭାଇରସରେ ଇନଫେକ୍ଟେଡ୍ ଥିଲେ।
Hello.
Sir, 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 please.
Sir, 1941ରେ HTW develop କରିବା ସମୟରେ ସୁସାନ ହେଲମେଟଙ୍କ ଫାଦରଙ୍କ ଟିମ୍ରେ ଜଣେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଥିବାର ଖବର ମିଳିଛି।
Sir, ଏ ବିଷୟରେ ଟିକେ କୁହନ୍ତୁ ଆପଣ।
ଆମକୁ ତାଙ୍କ ବିଷୟରେ କିଛି ତଥ୍ୟ ମିଳିଛି। ଆପଣ ଜଲ୍ଦି ଏଠିକି ଆସନ୍ତୁ।
ମୁଁ ଏବେ ପହଞ୍ଚୁଛି।
ଏପର୍ଯ୍ୟନ୍ତ ଏସବୁ ଜଣା ନାହିଁ ଯେ ଏ ଭାଇରସ କୋଉଠୁ ଆସିଛି। ପୋଲିସକୁ ଦୁଇ ଜଣଙ୍କର ସଢ଼ି ଯାଇଥିବା ଶବ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ପଚରାଉଚରା ଜାରି ରହିଛି।
ହଁ, ତମେ ଠିକ୍ କହୁଛ କିଶୋର। ସବୁକିଛି ଜାନୁ ଆଉ ଏଲେନ୍ ଉପରେ ଆସି ଶେଷ ହେଇଗଲା। The end.
Silence. Hi ma'am, I am your big fan. I love your drama. ମୁଁ ବିଜନେସ୍ ଡିସ୍କସ୍ କରିବାକୁ ଚାହୁଁଛି।
What business?
ସମାରା। ଦି ଜଣ ଯାକ ବୋକା ପାଗଳ। ମୁଁ ମୋ ହିସାବରେ ଆଗକୁ ବଢ଼ିଲି, ଯୋଉଠି ମୋ ବାପା ମୋତେ ଛାଡ଼ିକି ଯାଇଥିଲେ, ବାସ୍ ଗୋଟେ ଛୋଟ ଟ୍ୱିଷ୍ଟ ସହିତ। ଯଦି ସେ ସମସ୍ତଙ୍କ ନଜରରେ ହିରୋ ଥିଲେ, ତେବେ ମୁଁ ହୋଇଛି ଭିଲେନ୍। ଏମିତିକା ଭିଲେନ୍ ଯାହାକୁ କେହି ଚିହ୍ନି ନାହାନ୍ତି। I love you so much ବାପା।
ଯେମିତି ଆପଣ କହିଥିଲେ କି।
ଭାଇ, ଏପର୍ଯ୍ୟନ୍ତ ମୁଁ ରାମାନୁଜନ ଆଉ ମିଲନର ଚାପ୍ଟର ବିଷୟରେ କଥା ହେଇଥିଲି। I have to save that 18-year-old girl and her father from the deadly virus. You are the only one who knows truth and can save us.
Antony, this book has everything in it that my father knew about the vaccine called Samara. You will get the original copy soon. This is the fake one. Trust to help me get out of the danger that's coming my way.
ଇଏ ତ ଖେଳର ଆରମ୍ଭ ମାତ୍ର।